ଓକେ, ତ ଲାଷ୍ଟ କ୍ଲାସ୍ ଯାଏଁ ଆମେ ଦେଖିଦେଇଥିଲେ କ'ଣ ନା ଷଷ୍ଠ ଛାନ୍ଦ ପର୍ଯ୍ୟନ୍ତ ଆମର ଦେଖିଦେଇଛନ୍ତି। ଆଜି ଆମର ଡିସ୍କସନ୍ର ବିଷୟ ଏକାଦଶ ଛାନ୍ଦ, ଯେଉଁଥିରେ କି ଆମର ନାୟକ ନାୟିକାଙ୍କର ଦର୍ଶନାନୁଚିନ୍ତା, ଅର୍ଥ ଉଭୟଙ୍କ ଭିତରେ ଯେଉଁ ଉଭୟଙ୍କୁ ଦେଖା କରିବାର ବା ଦର୍ଶନ କରିବାର ଜଣେ ଆର ଜଣଙ୍କୁ ଚିନ୍ତାଟା ଯେଉଁ ଦେଖାଦେଇଛି ବା ଭାବନାଟା ଯେଉଁ ଦେଖାଦେଇଛି, ତା ବିଷୟରେ ବର୍ଣ୍ଣନା କରାହେଇଛି। ତ ଦେଖ, ପ୍ରଥମ ପଦମାନଙ୍କର ଆରମ୍ଭ କ'ଣ ହେଉଛି? ସେ ଲେଖୁଛନ୍ତି, ଶୁଣ ରସିକ ସୁଜାଣ ଆଣ ମାନସକୁ, ଚତୁର ବିଧି ଦର୍ଶନ ଚାତୁରୀ ରସକୁ, ଅତି ଚତୁରୀ ଚତୁର ବସ ନିଶି ହେଉଛନ୍ତି ଲୋକନେ ଆତୁର। ତ ତାପରେ ସେ କ'ଣ କହୁଛନ୍ତି ଦେଖ ଏଇଠି ଯେ ଶୁଣ ରସିକ ଅର୍ଥ ହେ ସୁଜାଣ ମାନେ, ଅର୍ଥ ଜ୍ଞାନୀମାନେ ଆଉ ରସିକମାନେ ଶୁଣ, ଚତୁର ବିଧିରେ ଯେଉଁ ଦର୍ଶନ ତାର ଯେଉଁ ଚାତୁରୀକୁ କ'ଣ ତୁମମାନେ ମନକୁ ଆଣ। ଆଉ ଅତି ଚତୁରୀ ଚତୁର ସ୍ତ୍ରୀ ପୁରୁଷ ଦୁହେଁ ପରସ୍ପର ଦର୍ଶନରେ ଆତୁର ହେଇକି କ'ଣ କରୁଛନ୍ତି ନା ବସି ବସି ରାତି ଅତିବାହିତ କରୁଛନ୍ତି। ତ ଏଇଠି ଯେଉଁ ଚତୁର ଚତୁରୀ ପୁରୁଷ ଆଉ ସ୍ତ୍ରୀ କଥା କୁହାହେଉଛି, କାହା କଥା କୁହାହେଉଛି? ଆମର ନାୟକ ଆଉ ନାୟିକା କଥା। ଠିକ୍ ଅଛି। ତ ଏଇଠି କ'ଣ କୁହାହେଲା ନା ଯେଉଁ ନାୟକ ଆଉ ନାୟିକା ରହିଛନ୍ତି ସେମାନେ କ'ଣ କରୁଛନ୍ତି ନା ପରସ୍ପରର ଦର୍ଶନ ପାଇଁ ବୋଲି ଆତୁର ହେଇଛନ୍ତି ଆଉ ବସି ବସିକି ସେମାନେ ରାତି ଅତିବାହିତ କରୁଛନ୍ତି। ଆଉ ସେଇ ସମୟ ବେଳକୁ ଜଣେ ଆର ଜଣଙ୍କୁ ଦର୍ଶନ କରିବାର ବା ଦର୍ଶନ ନ କରିବାରୁ ତାର କ'ଣ ଅବସ୍ଥା ହେଇଛି, ବା ନହେଲେ ଦର୍ଶନ କଲା ପରେ କେଉଁ ଭଳିଆ ତାର ମାନେ ପ୍ରତିକ୍ରିୟା କ୍ରିୟାମାନଙ୍କୁ ଚିନ୍ତା କରୁଛନ୍ତି ସେମାନେ ବସିକି। ତ ଦ୍ୱିତୀୟ ପଦ କ'ଣ କୁହାହେଉଛି ଦେଖ, କି ରୂପରେ ହେବ ପୁଣି ସେ ରୂପ ଦର୍ଶନ, ଅନୁମାନ ଅଗୋଚର ତନୁଙ୍କ ପ୍ରସନ, ନାହିଁ ଯହିଁ କି ବଚନ, ତେତେ ପୁଣ୍ୟ କରିଥିବ କେବଣ ଲୋଚନ। ତ ତାପରେ ସେ କହୁଛନ୍ତି ଯେ ସେଇ ରୂପ କିପରି ଭାବରେ ଦେଖାହେବ, ଆଉ ତନୁ ମାନେ ଆମର ଶରୀର ଯେଉଁ କୁହାହେଉଛି, ତ ଶରୀରର ବା ତନୁ ମାନେ ଅଙ୍ଗମାନଙ୍କର ତମେ ଏଇଠି ବୁଝିପାରିବ। ତ ଏଇ ଯେଉଁ ଅଙ୍ଗମାନଙ୍କର ପ୍ରସନ୍ନ ଅନୁପନର ଅଗୋଚର ଅଟେ ବୋଲି ସେ କହୁଛନ୍ତି। ଅର୍ଥାତ୍ ତାକୁ ଦେଖା କଲେ ମୋର ଅଙ୍ଗ ପ୍ରତ୍ୟଙ୍ଗମାନ କ'ଣ ହେବେ? ପ୍ରଫୁଲ୍ଲ ହେଇ ଉଠିବେ। ଯେଉଁ ରୂପ ବର୍ଣ୍ଣନା କରିବା ପାଇଁ ବୋଲି ବାକ୍ୟ ନାହିଁ, ତେବେ କେଉଁ ନେତ୍ର ଏମିତି ଥିବ ବା କେଉଁ ନେତ୍ର ଏତେ ପୁଣ୍ୟ କରିଥିବ ଯେ ସେହି ରୂପକୁ ଦେଖିପାରିବ। ପୁଣି ଦେଖ ତାପରେ ପଦରେ କ'ଣ କୁହାହେଉଛି, ଯୁବାଜନ ଗତିଦାତା ବୈକୁଣ୍ଠ ପ୍ରକାର, ବାଟ ଦେଖାଇବା କଥା ବଡ଼ ଚମତ୍କାର, ସ୍ଥାନ ପରମାନନ୍ଦର ଦୂର କରି ପାରଇ ମାନସ ଭବ ଦର। ତ ତାପରେ ପୁଣି ଦେଖ ସେ କହୁଛନ୍ତି ଯେ ସେଇ ରୂପ କଥା, ସେଇ ରୂପ ହେଉଛି କାହା ଭଳି ନା ବୈକୁଣ୍ଠ ପରି, ଯିଏକି ଯୁବାଜନମାନଙ୍କର କ'ଣ ନା ଗତିଦାତା, ଗତି ମାନେ ଯେଉଁ ମୁକ୍ତି ବୋଲି ଆମେ କହୁଛନ୍ତି, ସେଇ ମୁକ୍ତିଦାତା ଯିଏକି। ତ ତାପରେ ପୁଣି ସେ କ'ଣ କହୁଛନ୍ତି ନା ସେଇଠିକୁ ଯିବା ପାଇଁ ବୋଲି ବାଟ ଦେଖାଇବାଟା ହେଉଛି କ'ଣ ନା ବଡ଼ ଚମତ୍କାରର କଥା, ଆଉ ପରମାନନ୍ଦର ଆଧାର ଅଟେ। ପୁଣି ସିଏ ମାନସ ଭବ ଅର୍ଥ ଯେଉଁ କନ୍ଦର୍ପର ଦର ମାନେ ଭୟ, ତ କନ୍ଦର୍ପର ଭୟକୁ ସିଏ ଦୂର କରିପାରେ। ଯେମିତିକି ବୈକୁଣ୍ଠ କ'ଣ କରିଥାଏ ନା ପରମାନନ୍ଦର ସ୍ଥାନ, ଆଉ ମାନସ ଭବ ଦର ମାନେ ଯେଉଁ ପାପ କାର୍ଯ୍ୟ ଆଜି ସବୁ ଆମେ କରିଥାନ୍ତି ତାର ଦ୍ୱାରା ମନରେ ଯେଉଁ ଭୟ ଆମର ଜନ୍ମ ହୋଇଥାଏ, ସେଇ ଭୟକୁ ଯେମିତି ବୈକୁଣ୍ଠ ଦୂର କରିପାରେ, ସେମିତି ହିଁ ସେଇ ଯେଉଁ ଆମର ସୁନ୍ଦରୀ ରହିଛି ବା ସେଇ ଯେଉଁ ନାୟିକା ରହିଛି ସିଏ କ'ଣ ଯୁବାଜନମାନଙ୍କର ଗତିମୁକ୍ତିଦାତା। ଆଉ ସିଏ କ'ଣ କରିପାରେ ନା ଏଇ କନ୍ଦର୍ପ, ମାନସ ଭବ ମାନେ କନ୍ଦର୍ପ, କନ୍ଦର୍ପର ଭୟକୁ ଦୂର କରିପାରେ। ପୁଣି ଦେଖ 4 ନମ୍ବର ପଦରେ କ'ଣ କୁହାଯାଉଛି, କୋଟି ଅମ୍ବୁଜକୁ ନିନ୍ଦୁ ଥିବ ସେ ଲପନ, ଚଳନେ କରିବ ସିନା ଦମ୍ଭକୁ କମ୍ପନ, ଡୋଳା ଜ୍ଞାନ ବୁଡ଼ାଇବ ଶିଳି ମୁଖ ଚଳିବା ଶୋଭାକୁ ଛଡ଼ାଇବ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ଏଠି, ଅମ୍ବୁଜ ମାନେ ଆମେ ଜାଣିଛନ୍ତି ପଦ୍ମ, ଆଉ ଲପନ ମାନେ ହେଉଛି କ'ଣ ନା ମୁଖ। ତ ଯେଉଁ ତାର ଲପନ ବା ମୁଖ ଅଛି ସିଏ କ'ଣ କରିଥିବ ନା କୋଟି କୋଟି ପଦ୍ମକୁ ନିନ୍ଦା କରୁଥିବ, ଅର୍ଥାତ୍ କୋଟି ଗୁଣରେ ସୁନ୍ଦର ହେଇଥିବ ପଦ୍ମଠୁ। ପୁଣି ଗତି କଲାବେଳେ ବା ଗମନ କଲାବେଳକୁ ଧୈର୍ଯ୍ୟକୁ ସିଏ ଦେଖିବା ଲୋକର କମ୍ପେଇ ଦେଉଥିବ, ଆଉ ଡୋଳା ଜ୍ଞାନ ବୁଡ଼େଇ ଦେବ, ଆଉ ଭ୍ରମର ଭଳିଆ ତାର ଯେଉଁ ଭ୍ରମରର ଯେଉଁ ଚଳନ ଗତି ରହିଛି ତାର ଶୋଭାକୁ ଜିଣା ତାର ଗତି ହେଇଥିବ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ପରପଦରେ କ'ଣ କୁହାହେଉଛି, କି ଦିଶିବ ସୁହାସ ଅଳପ ପ୍ରକାଶରେ, ବାନ୍ଧି ନେବ ନୟନକୁ ମୋହନ ପାଶରେ, ଭାଲ ତିଳକ ରମ୍ୟକୁ ଶ୍ରୁତିରେ ଖୋଜିଲେ ନ ପାଇବ ତା ସମକୁ। ତ ତାପରେ ସେ କ'ଣ କହୁଛନ୍ତି ନା ଯେଉଁ ସୁନ୍ଦର ହାସ ଅଳ୍ପ ପ୍ରକାଶ ପାଇକି କେତେ ସୁନ୍ଦର ଦିଶିବ, ପୁଣି ଚକ୍ଷୁକୁ ମୋହନ ପାଶରେ ସିଏ ବାନ୍ଧି ନେଇଯିବ। ଆଉ ତାର ଯେଉଁ ଭାଲ ରହିଛି ବା ଭାଲ ମାନେ ଯେଉଁ ଲଲାଟ ଆମେ କହୁଛନ୍ତି ହେଲା, ତ ସେଇ ଯେଉଁ ଲଲାଟରେ ଥିବା ତିଲକ, ଲଲାଟ ମାନେ ଯେଉଁ କପାଳ ତମେ ସିମ୍ପଲ୍ ବୁଝ, ତ ସେଇ ଯେଉଁ କପାଳରେ ତାର ଯେଉଁ ତିଲକ ରହିଛି ତାର ସୌନ୍ଦର୍ଯ୍ୟକୁ ଆମେ ଯଦି ଶ୍ରୁତିରେ, ଅର୍ଥ ବେଦକୁ ଶ୍ରୁତି କୁହାଯାଏ ଆମେ ଜାଣିଛନ୍ତି, ତ ସେଇ ଶ୍ରୁତିରେ ଖୋଜିଲେ ମଧ୍ୟ ତା ସମାନ ସୌନ୍ଦର୍ଯ୍ୟ ଆମେ ପାଇବା ନାହିଁ ବୋଲି ସେ କହୁଛନ୍ତି ହେଲା। ତାପରେ ଦେଖ 6 ନମ୍ବର ପଦରେ କ'ଣ କୁହାଗଲା, ରତିବର ଶୋଭାକୁ ଛୁଇଁବ ନାହିଁ ଚିତ୍ତ, ଚାହୁଁଥିଲେ ଭଙ୍ଗୀମାନ କିଞ୍ଚିତ କିଞ୍ଚିତ, ଏ ଭାଗ୍ୟକୁ ଅର୍ଜିବି କି ସନମତ ଜାଣିଲା କ୍ଷଣି ମୁଁ ହେବି ବିକି। ତ ତାପରେ ସେ ପୁଣି କ'ଣ କହୁଛନ୍ତି ନା ସେଇ ପୁରୁଷ ଯିଏ ରହିଛି ବା ନାୟକ ଯିଏ ରହିଛି ସେ ବିଚାର କରୁଛି ଯେ ସେ ଯେଉଁ ସୁନ୍ଦରୀର ଭଙ୍ଗୀମାନଙ୍କୁ କିଞ୍ଚିତ ବା ଅଳ୍ପ ଚାହୁଁଥିଲେ ମନ କ'ଣ ହେଉଥିବ ନା ଯେଉଁ ରତିବରର ଶୋଭା ଅର୍ଥାତ୍ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ଯେଉଁ ରହିଛି ତାକୁ ମଧ୍ୟ ଛୁଇଁବ ନାହିଁ। ଆଉ ସେ ସ୍ତ୍ରୀ ବା ନାୟିକା ଯିଏ ବିଚାର କରୁଛି ସିଏ ଯେ କ'ଣ ନା ସେଇ ଯେଉଁ ସୁନ୍ଦର ଭଙ୍ଗୀମାନଙ୍କୁ ଚାହିଁଲେ ମନ କ'ଣ ହେବ, ରତିବର ଅର୍ଥ କାମଦେବ, ତ କାମଦେବର ଶୋଭାକୁ ଛୁଇଁବ ନାହିଁ। ସତେ କ'ଣ ମୁଁ ଏଇ ଭାଗ୍ୟ ଅର୍ଜିବି କି? ଆଉ ତାଙ୍କର ସମ୍ମତି ଜାଣିଲା କ୍ଷଣି କ'ଣ ହେବି ନା ମୁଁ ବିକି ହେବି। ତ ଏଇଭଳି ଭାବରେ କ'ଣ ହେଇଛି ନା ଯେଉଁ ପଦ ଆମେ ଦେଖିବା ଏବେ 7ଠୁ ନେଇକି ବୋଲି 21 ପଦ ପର୍ଯ୍ୟନ୍ତ, ସେଥିରେ କ'ଣ ଦେଖାହେଇଛି ଆମକୁ ନା ଦୁହିଁଙ୍କର ଯେଉଁ ପଦଟା ମୁଁ ପଢ଼ିବି ଆଉ ଯେଉଁ ବର୍ଣ୍ଣନା କରିବି ସେଟା ଦୁଇ ଜଣ ଯାକର ଅନୁଚିନ୍ତା ବୁଝିବ ହେଲା, ନାୟକ କି ନାୟିକା କେବଳ ନୁହଁ, ଦୁଇ ଜଣ ଯାକ ସେଇ ସମାନ ଚିନ୍ତା କରୁଛନ୍ତି ବୋଲି ବୁଝିବ। ଠିକ୍ ଅଛି। ତାପରେ ଦେଖ ସେ କ'ଣ କହୁଛନ୍ତି, ବିକି ହୋଇଲିଣି କଲା ବେଳରୁ ଶ୍ରବଣ, ଯାହା ଶୋଭା ଚାହିଁଛି ଶିଳା ହୋଇବ ଦ୍ରବଣ, ଭାବେ ମୁହିଁ ମାନୁଷ ତ ତରଳିଲା ଘୃତ ମତ ବହିଯିବି ସତ। ତ ତାପରେ ସେ କ'ଣ କହୁଛନ୍ତି ନା ମୁଁ ଶୁଣିଲା ବେଳୁ ବିକି ହେଇସାରିଲିଣି, ଅର୍ଥାତ୍ ତାଙ୍କର ପାଖରେ ବିକି ହେଇସାରିଲିଣି। ନାୟକ କହୁଛି ନାୟିକା ପାଇଁ ଆଉ ନାୟିକା ଚିନ୍ତା କରୁଛି ନାୟକ ପାଇଁ। ଯାହାର ଶୋଭା ଦେଖିକି ପଥର ଅର୍ଥାତ୍ କଠୋର ଯେଉଁ ପଥର ରହିଛି ସିଏ ମଧ୍ୟ ଦ୍ରବୀଭୂତ ହେଇଯିବ। ଭାବୁଛି ମୁଁ ତ ମନୁଷ୍ୟ ଗୋଟେ, ତ ମୁଁ ଯେତେବେଳେ ତାହାର ଶୋଭା ଦେଖିବି ତାହେଲେ କ'ଣ ନା ତରଳିଲା ଘିଅ ଭଳିଆ ନିଶ୍ଚୟ ବହିଯିବି ବୋଲି କହୁଛନ୍ତି। ତାପରେ ପୁଣି କଟାକ୍ଷ ଅମୃତ ଶୀତଳକୁ ପାଇବାରେ ସ୍ତକିତକୁ ପୁଣି ଭଜୁଥିବ ବାରେ ବାରେ, ତହିଁ ଲାଭ ଅଛି ଏତେ ଭଲ କରି ଦେଖିବି ପଲକ ଅନାୟତେ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା ତାଙ୍କର ଯେଉଁ ଆଡ଼ ଚାହାଣୀ ରହିଛି, କଟାକ୍ଷ ମାନେ ଆମେ ଜାଣିଛନ୍ତି ଆଡ଼ ଚାହାଣୀ ବୋଲି କୁହନ୍ତି, ତ ସେଇ ଆଡ଼ ଚାହାଣୀ ରୂପ ଅମୃତକୁ ପାଇବା ଦ୍ୱାରା ମୁଁ କ'ଣ କରିବି ନା ବାର ବାର ନିଶ୍ଚଳତାକୁ ଭଜୁଥିବି। ତେବେ ଏଇ ଯେଉଁ ନିଶ୍ଚଳ ହେଇଯିବା କାରଣରୁ ମଧ୍ୟ ମୋର ଗୋଟେ ଲାଭ ଅଛି। କାରଣ କ'ଣ ନା ମୋର ଯେଉଁ ମାନେ ଯେଉଁ ପଲକ ରହିଛି ସିଏ କ'ଣ ହେଇଯିବ ନା ଅନାୟତ ହେଇଯିବ। ଅନାୟତ ମାନେ ଆଉ ଯେଉଁ ପଲକ ପଡ଼ିଯିବାଟା ଆମେ କୁହନ୍ତିନି କି, ସେଇ ପଲକ ଆଉ ପଡ଼ିବନି, ଯାହାଦ୍ୱାରା କି ସେଇ ରୂପ ମାଧୁରୀକୁ ମୁଁ ଭଲ କରି ଦେଖିପାରିବି। ଉଭୟ ଚିନ୍ତା କରୁଛନ୍ତି, ଏଇଟା ହେଲା ଜଣେ କେହି ନୁହଁ। ତାପରେ ଦେଖ ପରପଦରେ କ'ଣ କୁହାଗଲା ଆମର, ମୋର କର୍ଣ୍ଣ ମନ ନେତ୍ର ସୁକୃତି କେଶରୀ, ଅପୂର୍ବ ପଦାର୍ଥେ ଏତେ ରୂପେ ଅନୁସରୀ, ଶୁଣି ତୋଷ କେ ସ୍ୱଭାବେ କେ କଲା ସଦନ କେ ସଦନ ହେବି ଭାବେ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ, ମୋର ଯେଉଁ କାନ ମନ ଆଉ ଆଖିମାନେ ରହିଛନ୍ତି ସେମାନେ କ'ଣ ନା ଯେଉଁ ପୁଣ୍ୟବନ୍ତ ମାନେ ରହିଛନ୍ତି, ପୁଣ୍ୟ କରିଥିବା ଯେଉଁ ଲୋକମାନେ ରହିଛନ୍ତି ସେଇମାନଙ୍କ ଭିତରେ ନିଶ୍ଚୟ କେଶରୀ ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି। ସେଇଥିପାଇଁ ବୋଲି ସେମାନେ କ'ଣ ନା ଏଇ ଯେଉଁ ଅପୂର୍ବ ପଦାର୍ଥ, ଅପୂର୍ବ ମାନେ ଏଇଠି ନାୟିକା ନାୟକକୁ ଅପୂର୍ବ ପଦାର୍ଥ କହୁଛି ଆଉ ନାୟକ ନାୟିକାକୁ ଅପୂର୍ବ ପଦାର୍ଥ କହୁଛି। ତ ସେଇ ଅପୂର୍ବ ପଦାର୍ଥକୁ ଏଇଭଳି ଭାବରେ ଅନୁସରଣ କରୁଛନ୍ତି। କର୍ଣ୍ଣ କ'ଣ କରିଛି ନା ତାର ସ୍ୱଭାବକୁ ଶୁଣିକି ସନ୍ତୁଷ୍ଟ ହେଉଛି, ଆଉ ମନ ତାଠାରେ ଘର କରିକି ରହିଛି, ଆଉ ନୟନ ତାରି ଘର ହବ ବୋଲି ଭାବୁଛି। ତ ଏଇ ଜିନିଷଟାକୁ ସିଏ ବର୍ଣ୍ଣନା କରୁଛନ୍ତି। ଆଉ ସେଇଥିପାଇଁ ଯେହେତୁ ସେଇ ଅପୂର୍ବ ପଦାର୍ଥ ନିମନ୍ତେ ଏମାନେ ସମସ୍ତେ ରହିଛନ୍ତି, ଅନୁସରଣ କରିଛନ୍ତି, ସେଇଥିପାଇଁ ଏମାନେ ନିଶ୍ଚୟ କ'ଣ ପୁଣ୍ୟବନ୍ତମାନଙ୍କ ମଧ୍ୟରେ କେଶରୀ ବା ଶ୍ରେଷ୍ଠ। ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି, ମନ କଳ୍ପିତ ସମ୍ପତ୍ତି ସାକ୍ଷାତ ହୋଇବ, ମୁହିଁ ଭଲା ଭାଗ୍ୟବନ୍ତ ଭଲାରେ ଦଇବ, ଏତେ କାଳ ସହିବ କି ଏଥକୁ ତାଙ୍କୁ ଜଣାଣ ଯେ ମାଇଲେ ବକି। ତ ତାପରେ ସେ କ'ଣ କହୁଛନ୍ତି ଦେଖ ନା ସତେ କ'ଣ ମୋର ମନରେ ଏଇ ଯେଉଁ କଳ୍ପନା ହେଇଥିବା ସମ୍ପତ୍ତିଟା ସାକ୍ଷାତ ହବ କି, ଆଉ ମୁଁ ନିଶ୍ଚୟ ବଡ଼ ଭାଗ୍ୟବାନ ଆଉ ଧନ୍ୟ ଏଇ ଦୈବ, କ'ଣ ଏତେ କାଳ ପର୍ଯ୍ୟନ୍ତ ସହିବି କି ଏ ଜିନିଷ? ଏଇଥିପାଇଁ ବୋଲି ଯେଉଁ ଶ୍ରୀକୃଷ୍ଣ ବକି, ବକି ମାନେ ହେଉଛି ଲେଖା ହେଇଛି ଏଠି ଯେ ବକାସୁରର ସ୍ତ୍ରୀ ଯିଏକି ରହିଛି ପୁତନା, ତାକୁ ବକି ବୋଲି କୁହାହେଇଛି। ତ ସେଇ ବକିକୁ ଯିଏ ମାରିଥିଲେ ତାଙ୍କୁ ଜଣାଉଛି, ମାନେ ନିଜର ଯେଉଁ କଷ୍ଟଟା ବା ବେଦନାଟା ସେ କ'ଣ କରୁଛନ୍ତି ତାଙ୍କୁ ଜଣାଉଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ। ତାପରେ ଦେଖ ପରପଦରେ କ'ଣ କୁହାଗଲା, ତେତେବେଳ ଯାଏ ପଞ୍ଚ ଶର ନ ନାଶିବ, ଦୁଇଥର ବୋଲିଥିବି ଉଚ୍ଚେ ଶିବ ଶିବ, ବହୁତକୁ ଅବକାଶ ରହୁନାହିଁ ବଚନେ ସେ କଥା ପରକାଶ। ତାପରେ ଦେଖ ସେ ପୁଣି କ'ଣ କହୁଛନ୍ତି ନା ସେତେବେଳେ ଯାଏ ଏଇ ପଞ୍ଚଶର ମାରିପାରିବ ନାହିଁ ଯେ ପର୍ଯ୍ୟନ୍ତ କି ମୁଁ କ'ଣ କରିବି ନା ଦୁଇଥର ଉଚ୍ଚରେ ଶିବ ଶିବ ବୋଲି ବୋଲିଥିବି। ତେବେ ସେଇ ଯେଉଁ ଶିବ ଶିବ ବହୁ ବାକ୍ୟରେ ପ୍ରକାଶ କରିବାର ଆଉ ଅବସର ମଧ୍ୟ ରହିବ ନାହିଁ ବୋଲି ସିଏ କହୁଛନ୍ତି, କାରଣ ତାକୁ ଦର୍ଶନ କଲା ମାତ୍ରେ ମୋତେ କାମ ନିଶ୍ଚୟ ମାରି ପକେଇବ ବା ବିନ୍ଧି ପକେଇବ ବୋଲି ସେ କହୁଛନ୍ତି। ପରପଦରେ ଦେଖ ସେ କ'ଣ କହୁଛନ୍ତି, ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀକି ଯେଣିକି ମୁଁ ଚାହିଁ ଦଉଥିବି ଟି ତେଣିକି, ଦିଶି ଯାଉଥିବ ମୋତେ ନିଶି ନିଦ୍ରା ବେଳ ତ ଦେଖିବି ସେହି ମତେ। ତ ତାପରେ ସେ ପୁଣି କ'ଣ କହୁଛନ୍ତି ନା ସେଇ ଯେଉଁ ଶୋଭା ଶ୍ରେଣୀ ରହିଲା ତାକୁ ଦର୍ଶନ କଲାବେଳେ ମୁଁ କ'ଣ କରିବି, ଯେଉଁଆଡ଼େ ଚାହୁଁଥିବି ସେଆଡ଼େ ମୋତେ ସିଏ ଦିଶି ଯାଉଥିବ। ସେଇଭଳି ଭାବରେ ଯେତେବେଳେ ମୁଁ ନିଦ୍ରାରେ ଥିବି ସେଇ ନିଦ୍ରାରେ ମଧ୍ୟରାତ୍ରିରେ ମଧ୍ୟ ମୁଁ ତାକୁ ହିଁ ଦେଖିବି ବୋଲି ନାୟକ ନାୟିକା ଉଭୟ ଚିନ୍ତା କରୁଛନ୍ତି। ତାପରେ ପୁଣି ସେ କ'ଣ କହୁଛନ୍ତି ନା ଗୁଣି ଶୁଣିବା ହୋଇ ହେବ ସେ ଚରିତ, ଭଣିବାକୁ ସେହି କଥା ହୋଇବ ତ୍ୱରିତ। ହାହା ତନ୍ମୟ ରସ ବେଳେ ବେଳେ ଜାତ କରୁଥିବ ସେ ହରସ। ତାପରେ ପୁଣି ସେ କ'ଣ କହୁଛନ୍ତି ନା ତାଙ୍କର ସେଇ ଯେଉଁ ଚରିତଟାକୁ ଗୁଣିବା ଅର୍ଥାତ୍ ଧ୍ୟାନ କରିବା ବା ମନେ ପକାଇବା, ପୁଣି ଶୁଣିବାକୁ ହେବ, ସେଇ କଥା ମଧ୍ୟ ଶୀଘ୍ର କହିବାକୁ ହେବ। କାରଣ ନା ସେ ଯେଉଁ ତନ୍ମୟ ରସ, ତନ୍ମୟ ରସ ମାନେ ଯେତେବେଳେ କି କ'ଣ ନା ତମେ ତନ୍ମୟ ବା ଲୀନ ହେଇଯାଉଛ ବୋଲି ଆମେ କହୁଛନ୍ତି। ତ ତାଙ୍କର ରୂପ ଗୁଣ ଚିନ୍ତା କରୁ କରୁ ଯେଉଁ ଭାବଟା ତାଙ୍କ ଭିତରେ ଜାତ ହେଉଛି, ସେଇଟାକୁ ସେ ତନ୍ମୟ ରସ ବୋଲି କହୁଛନ୍ତି। ତ ସେଇ ତନ୍ମୟ ରସ ବେଳେବେଳେ ଜନ୍ମ ହେଇକି ଆନନ୍ଦ ଦେଉଥିବ, ଏଇଟା ସିଏ କହୁଛନ୍ତି ଆମର 13 ନମ୍ବର ପଦରେ। ପୁଣି ସେ କ'ଣ କହୁଛନ୍ତି ଦେଖ, ନୋହୁ ଦରଶନ ଏଡ଼େ କରୁ ମନକୁ ହରୁଛି, ମନ୍ତ୍ରମୂର୍ତ୍ତି କରି ତାକୁ ବିଧାତା କରିଛି, ଅଛି ତହିଁରେ ଧିଆନ ସିଦ୍ଧ କରି ନପାରଇ କର୍ମ ବଳୁ ଆନ। ତ ତାପରେ ସେ କ'ଣ କହୁଛନ୍ତି ନା ଏପର୍ଯ୍ୟନ୍ତ ଆମର ଦର୍ଶନ ହେଇନି, ଦର୍ଶନ ନ ହଉଣୁ ବି ତାର ଯେଉଁ ରୂପଗୁଣ ସେ ଶୁଣିଛନ୍ତି ସେଇଟା ହିଁ ମନକୁ ତାଙ୍କର କ'ଣ ହରଣ କରୁଛି। ବୋଧହୁଏ ତାକୁ ବିଧାତା କ'ଣ କରିଛି ନା ମନ୍ତ୍ରମୂର୍ତ୍ତି କରି ଗଢ଼ିଅଛି, ଆଉ ମୋର ସେଇଥିରେ ହିଁ କ'ଣ ହେଉଛି ନା ଧ୍ୟାନ ରହିଛି। ଧ୍ୟାନ ମାନେ ଯେଉଁ ମନ୍ତ୍ରକୁ ଯେତେବେଳେ ଆମେ ସ୍ମରଣ କରୁଛନ୍ତି, ଯେଉଁ ଏକାଗ୍ର ଚିତ୍ତଟା ଆମର, ତାକୁ ଧ୍ୟାନ ବୋଲି କୁହାଯାଇଛି। ତ ସେଇ ଏକାଗ୍ର ଚିତ୍ତ କ'ଣ କରୁଛି ନା ସେଥିରେ ହିଁ ମୋର ରହିଛି, ଆଉ କିନ୍ତୁ ମୁଁ ତେମନ୍ତ ସିଦ୍ଧି କରିପାରୁନାହିଁ ବା ସେଇଭଳି ସିଦ୍ଧି କରିପାରୁନାହିଁ, ଆଉ ସେଥିପାଇଁ ବୋଲି ମୋ କର୍ମ ଦୋଷରୁ ସେଇଟା କ'ଣ ହେଉଛି ନା ଅନ୍ୟଥା ହେଇଯାଉଛି ବା ଅକାରଣ ହେଇଯାଉଛି। ତାପରେ ପୁଣି କ'ଣ କହୁଛନ୍ତି, ସ୍ୱରୂପ ପୀୟୂଷ ହୋଇ ହୁଏ ଅନୁମାନ, ସମସ୍ତ ମତରେ ନାହିଁ ମଧୁର ସମାନ, ଲଭ୍ୟ ପଦାର୍ଥ ନୁହଇ ଜୀବ ଜୀବ ରଖିବା କରଣି କି ବିହଇ। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା ତାର ଯେଉଁ ସ୍ୱରୂପ ରହିଛି ସେଇଟା କ'ଣ ନା ଅମୃତ ଭଳିଆ ଅନୁମିତ ହେଇଥାଏ, ମାତ୍ର ସିଏ କ'ଣ ହେଇଛି ନା ଅମୃତ ସହିତ ସବୁ ଗୁଣରେ ସମାନ ନୁହେଁ ବୋଲି କୁହାହେଇଛି। କାରଣ କ'ଣ ନା ତାର ଯେଉଁ ଅମୃତର ଯେଉଁ ସ୍ୱାଦ ରହିଛି ମଧୁରତା, ସେ ମଧୁରତା ବା ସେଇ ସ୍ୱାଦ ସହିତ ସେ ସମାନ, କିନ୍ତୁ ଯେଉଁ ମଧୁର ରହିଛି ତାର ଯେଉଁ ସୌନ୍ଦର୍ଯ୍ୟତା ତା ଦେହରେ ନାହିଁ। କିନ୍ତୁ ଅମୃତ ଆଉ ଗୋଟେ ଜିନିଷ କ'ଣ ରହିଛି ନା ଅମୃତ ପାଖରେ ବି କ'ଣ ଜୀବନକୁ ରଖିବାର କ୍ଷମତା ରହିଛି, ଆଉ ଏଥିରେ ମଧ୍ୟ ବା ଏଇ ନାୟିକା ପାଖରେ ମଧ୍ୟ ଅମୃତକୁ ମାନେ ଜୀବନକୁ ରଖିବାର କ୍ଷମତା ରହିଛି, କିନ୍ତୁ ଅମୃତ ଅଲଭ୍ୟ, ଆଉ ଏଇ ଯେଉଁ ନାୟିକା ବା ନାୟକ ରହିଛି ଇଏ କ'ଣ ନା ଲଭ୍ୟ ପଦାର୍ଥ। ଏତିକି ସେ କହୁଛନ୍ତି ଯେ ଅମୃତ ସହିତ ସିଏ ସମାନ ନୁହେଁ, କାରଣ ଏଇ ଦୁଇଟା ପାର୍ଥକ୍ୟ ତାଙ୍କର ଅମୃତ ଆଉ ସେଇ ନାୟକ ବା ନାୟିକା ଭିତରେ ରହିଛି। ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ, ମନ କୃପଣକୁ ଯେଉଁ ଚରିତ ରତନ ଗଣ୍ଠି କରି ଥୋଇଅଛି କରିକି ଯତନ, ମାର ତସ୍କର ଭୟରେ ଦକ ଦକ ହେଉଅଛି ମାତ୍ର ହୃଦୟରେ। ତ ତାପରେ ସେ ପୁଣି କ'ଣ କହୁଛନ୍ତି ନା ଏଇଠି ମନକୁ ସେ କୃପଣ ସହିତ ତୁଳନା କରୁଛନ୍ତି, ଯିଏକି କ'ଣ ନା ଚରିତ ପରି ଯେଉଁ ରତ୍ନଟା ତାକୁ କ'ଣ କରିଛି ମନ ଗଣ୍ଠିଧନ କରିକି ବହୁ ଯତ୍ନରେ ରଖିଛି, ମାତ୍ର ମାର ତସ୍କର ମାନେ ଯିଏକି କାମଚୋର ବୋଲି କହୁଛନ୍ତି, ତ ସେଇ କାମଚୋର ଭୟରେ ସେ କ'ଣ କରୁଛି ନା ନୀତି ତାର ହୃଦୟରେ କ'ଣ ନା ଦକ ଦକ ହେଉଛି ବୋଲି ସିଏ କହୁଛନ୍ତି। ତାପରେ ପୁଣି ଦେଖ ପରପଦରେ କ'ଣ କୁହାଯାଉଛି ନା ଫନ୍ଦା କରିବାର ନିଶ୍ଚୟ ହେଲାଣି ତାହାର, ବିଚାରଇ ଦୁଃଖ ଦଶା କରିବି ସଂହାର, ସବୁ ଭଲ ବର୍ଣ୍ଣାବଳୀ ଆଜି ଯାଏ କେହି ତାହା ପାରିନାହିଁ ବଳି। ତ ଏଇଠି ଦେଖ ପୁଣି କ'ଣ କୁହାହେଲା ଆମର ନା ସେଇ ଯେଉଁ ରତ୍ନର ଫନ୍ଦା ଅର୍ଥ ବାଣିଜ୍ୟ କରିବାର ନିଶ୍ଚୟ ହେଲା, ଅତଏବ ଯେଉଁ ଦୁଃଖ ଦଶା ରହିଛି ତାକୁ ମୁଁ ସଂହାର କରିବି, କିନ୍ତୁ ଯେଉଁ ସବୁ କଥା ରହିଛି ସବୁ କଥା କେମିତି ହେଇଥାଏ ନା ଯେଉଁ କପାଳ ଲେଖା ରହିଛି ଆମର, ଭାଲ ବର୍ଣ୍ଣାବଳୀ ଅର୍ଥ ଭାଲ ମାନେ ଆମେ କପାଳ ପଟଟାକୁ ବୁଝନ୍ତି, ଭାଲ ପଟ ବୋଲି କୁହନ୍ତି, ତ ସେଇ କପାଳର ବର୍ଣ୍ଣ ଅର୍ଥ ଲେଖା, ତ ତାରି ଅନୁସାରେ ହେଇଥାଏ। ଆଉ ଆଜି ପର୍ଯ୍ୟନ୍ତ କେହି ବି ତାକୁ ବଳି ନାହାନ୍ତି, ଆଉ ଯଦି ମୋର କପାଳରେ ଲେଖା ଥିବ ତାହେଲେ ମୁଁ ସେଇ ବାଣିଜ୍ୟ ନିଶ୍ଚୟ ବା ସେଇ ଫନ୍ଦା ନିଶ୍ଚୟ କରିବି ବୋଲି ସେ କହୁଛନ୍ତି, ବା ସେଇ ଦୁଃଖକୁ ନିଶ୍ଚୟ ସଂହାର କରିବି। ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା ଭେଟୁ ବୃଦ୍ଧି ହେବ ଯେ ପ୍ରମୋଦ ଅକୁପାର, ବ୍ୟକ୍ତ ହୋଇବେ ଉପମା ରତନ ଅପାର, ଅଣିମାକୁ କାହିଁ ତର ପ୍ରଳୟ ସୂଚକ ଯାକ କରିବେ କାତର। ତ ତାପରେ ପୁଣି ସେ କହୁଛନ୍ତି ନା ତାଙ୍କୁ ଯେତେବେଳେ ମୁଁ ଭେଟିବି ତ ତାଙ୍କୁ ଭେଟିଲେ ଆନନ୍ଦ ସାଗରଟା ମୋର କ'ଣ ହେବ ବଢ଼ିଯିବ, ଆଉ ସେଥିରେ ଯେଉଁ ଅସୀମ ଉପମା ରତ୍ନ ପ୍ରକାଶ ପାଇବ, କିନ୍ତୁ ସେଇ ରତ୍ନମାନଙ୍କୁ ଆଣିବା ପାଇଁ ବୋଲି ଆମର ବା ମୋର ତର ବା ସମୟ ନାହିଁ। କାରଣ ଯେଉଁ ପ୍ରଳୟ ସୂଚକମାନ ରହିଛି ଅର୍ଥାତ୍ ଯେଉଁ ପ୍ରଳୟକାଳୀନ ବିଭିନ୍ନ ପ୍ରକାରର ଘଟଣା ରହିଥାଏ, ତ ସେଇ ଘଟଣାମାନ କ'ଣ କରିବ ନା ଆଉ ଯେଉଁ ତା ଦେହରେ ତା ସହିତ ଯେଉଁ ଜଡ଼ିତ ମୋହ ଜଡ଼ିତ ଆଦି ଘଟଣାମାନ ରହିଛି ସେ ସବୁ ମୋତେ କାତର ବା ବ୍ୟସ୍ତ କରି ପକେଇବ ବୋଲି କହୁଛନ୍ତି। ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ, ଏ ହୋଇଲେ ନବସୃଷ୍ଟି ହେବ ଯେ ରଚିତ, ସଲିଳ ବିହାର ତହିଁ ହୋଇ ଯେ ଉଚିତ, ସେହି ରସ ଜରଜରେ ନୋହିବି ଲାଳସ ଆଉ ଆନ କାରଣରେ। ତ ତାପରେ ସେ କ'ଣ କହିଲେ ନା ଯେତେବେଳେ ଏଇ ଯେଉଁ ପ୍ରଳୟ ହେବ, ଏଇ ଏ ମାନେ ପ୍ରଳୟ, ତ ଏଇ ଯେଉଁ ପ୍ରଳୟ ହେଲେ କ'ଣ ହେବ ନା ଗୋଟେ ନୂଆ ସୃଷ୍ଟି ରଚନା ହେବ। ଆଉ ସେ ନୂତନ ସୃଷ୍ଟିରେ କ'ଣ ହେବ ନା ସଲିଳ ମାନେ ଯେଉଁ ଜଳ କଥା କୁହାହେଉଛି, ସେଇ ଜଳ ବିହାର ହୋଇଯିବ। ଆଉ ଯେଉଁ ମୋହ ଆଦି ଜଡ଼ି ମୋହ ଜଡ଼ତା ଏଇସବୁ ଯେଉଁ ଦେଖୁଛନ୍ତି ଆମେ, ସେଗୁଡ଼ାକ କ'ଣ ହେବ ନା ପୁଣି ନୂଆ ପ୍ରେମ ଆଉ ଥରେ ସୃଷ୍ଟି କରିବ। ଆଉ ସେଥିରେ ମୋର ଉଚିତ ରୂପେ ସଲିଳ ବିହାର ବା ଯେଉଁ ଲୀଳା ବିହାର ଆଉ କ୍ରୀଡ଼ା ହେବ। ଆଉ ମୁଁ ସେଇ ରସରେ କ'ଣ କରିବି, ଜର୍ଜର ହେଇକି ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଆଉ ଲାଳସା ରଖିବି ନାହିଁ ବା ଲାଳସାୟିତ ହେବି ନାହିଁ ବୋଲି ସେ କହୁଛନ୍ତି। ପରପଦରେ ଦେଖ କ'ଣ କୁହାଗଲା, ତ୍ରିବିଧି ବଶୀକରଣ ବୋଲନ୍ତି ସଂସାର, କି ମନ୍ତ୍ର କି ମଣି କେଉଁ ଔଷଧି ସାର, ପଚାରନ୍ତି କେଉଁ ପାଇ ଘେନିଥାନ୍ତି ତାହା ଚତୁରାକ୍ଷ ବେଳ ପାଇ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା ସଂସାରରେ ତିନି ପ୍ରକାରର ବଶୀକରଣ ଉପାୟ ଅଛି ବୋଲି କୁହାଯାଇଥାଏ। କ'ଣ ନା ମନ୍ତ୍ର, ମଣି ଆଉ ଔଷଧି। ତ ଏଇ ଯେଉଁ ତିନି ପ୍ରକାର ବଶୀକରଣ କଥା, ତ ସେଇଠି ଭିତରୁ ଶ୍ରେଷ୍ଠ କେଉଁ ଉପାୟଟା ଜାଣିବା ପାଇଁ ବୋଲି ଜାଣିଥିବା ଲୋକମାନଙ୍କୁ ପଚାରନ୍ତି ବୋଲି ସେ କହୁଛନ୍ତି। ଆଉ ତାଙ୍କଠାରୁ ସେଇ ପଚାରିକି ବା ଜାଣିକି କ'ଣ କରିବା ନା ଆମେ କ'ଣ କରିବା, ଯେତେବେଳେ ଚତୁରାକ୍ଷ ହେଲା ବେଳକୁ ତାକୁ ଆମେ ଗ୍ରହଣ କରିବା ବା ସେଇ ବଶୀକରଣଟାକୁ ଗ୍ରହଣ କରିବା ବୋଲି କହୁଛନ୍ତି। ତାପରେ ପୁଣି ଦେଖ ସେ କ'ଣ କହିଲେ, କୁମାରୀ ବିଚାରେ ମୁଁ ତ କମଳା ଅଟଇ, ପୁଂସବିଧୁ ଜାନୁଲୀଳା ମତେ ସେ ଘଟଇ, ଗୁଣ ଗର୍ବିତା ଲକ୍ଷଣ ଉତ୍କଣ୍ଠା ବଶରୁ କରି ଦେଲା ବିଚକ୍ଷଣ। ତ ମୁଁ କହିଥିଲି ଯେ ଯେଉଁ ଆମେ 7 ନମ୍ବର ପଦ ଦେଖିଲେ, 7ରୁ 21 ପର୍ଯ୍ୟନ୍ତ ଏଇ 14 ପଦରେ ଉଭୟଙ୍କର ଭାବନା ଏକାଠି କୁହାଯାଇଥିଲା। ଏବେ ଦେଖ ପରପଦଠୁ କ'ଣ ଦେଖିବା ନା ଆମେ ସମସ୍ତ ମାନେ ଦୁଇ ଜଣ ଜାଗାର ନିଜ ନିଜର ଯେଉଁ ଭାବନା ଗୁଡ଼ାକ ସେମାନେ କହିବେ। ଯେମିତିକି ଏଇଠି ଲେଖା ହେଲା କ'ଣ ନା କୁମାରୀର ବିଚାରଟା କହୁଛନ୍ତି ସିଏ, ଯେଉଁ କୁମାରୀ ମାନେ ନାୟିକା, ନାୟିକା ବିଚାର କରୁଛି କ'ଣ ନା ମୁଁ ହେଉଛି ପଦ୍ମିନୀ, ଅର୍ଥ କମଳା ଯେଉଁ କୁହାଯାଉଛି, ତ ମୁଁ ହେଉଛି ପଦ୍ମିନୀ, ସୁତରାଂ କମଳା ମାନେ ଲକ୍ଷ୍ମୀ ହେଲି। ପିଲେ ମାଇକ୍ ଅଫ୍ କର, କିଏ ମାଇକ୍ ଅନ୍ କରିଛ ଟିକେ ଅଫ୍ କଲ, ମାଇକ୍ ଅନ୍ ଅଛି ଅଫ୍ କର, କିଏ ଅନ୍ ରଖିଛ ରେ ମାଇକ୍ କାହାର ଅନ୍ ଅଛି ଅଫ୍ କରିଦିଅ। ଦେଖ ସମସ୍ତେ ନିଜ ନିଜର ମାଇକ୍ କାହାର ଅନ୍ ଅଛି ଅଫ୍ କର। ତ ଦେଖ ତାପରେ ଆମେ ଦେଖିଲେ ଯେ ଯେଉଁ କୁମାରୀ ରହିଲା ସିଏ କ'ଣ କରୁଛି ନା ମୁଁ ହେଉଛି ପଦ୍ମିନୀ ବୋଲି ସେ କହୁଛନ୍ତି। ପଦ୍ମିନୀ ଆମେ ଜାଣିଛନ୍ତି ଯେଉଁ ଚାରି ଜାତି ନାୟିକା ସମ୍ପର୍କରେ କୁହାଯାଏ ବା ନାରୀ ସମ୍ପର୍କରେ କୁହାଯାଏ ଚାରି ଜାତିର, ସେ ଚିତ୍ରିଣୀ, ପଦ୍ମିନୀ ଏମିତି। ତ ସିଏ ଯିଏ ନାୟିକା ରହିଛି ସିଏ କ'ଣ କହୁଛି ନା ମୁଁ ପଦ୍ମିନୀ ବୋଲି ସେ କହୁଛନ୍ତି। ତ ମୁଁ ଯେହେତୁ ପଦ୍ମିନୀ ସେଇଥିପାଇଁ କ'ଣ ନା ମୁଁ ଲକ୍ଷ୍ମୀ ବୋଲି ସେ କହୁଛନ୍ତି ବା କମଳ ହେଲି ବୋଲି ସେ କହୁଛନ୍ତି। ଆଉ ସିଏ ଯେଉଁ ପୁଂସ ବିଧୁ ବୋଲି କୁହାଯାଉଛି, ଅର୍ଥ ପୁରୁଷ ଶ୍ରେଷ୍ଠ, ସିଏ କ'ଣ ହେଲେ ବିଧୁ ହେଲେ। ବିଧୁ ମାନେ ଭଗବାନ, ବିଧୁ ମାନେ ଆମେ ଚନ୍ଦ୍ରଙ୍କୁ କୁହନ୍ତି, କିନ୍ତୁ ଏଠି ଭଗବାନ ଅର୍ଥରେ ଦିଆହେଇଛି। ତ ସିଏ କ'ଣ ହେଉଛନ୍ତି ନା ଭଗବାନ। ତେଣୁ ତାଙ୍କ ଜାନୁରେ ବସିକି ଲୀଳା କରିବା କ'ଣ ମୋ ପକ୍ଷରେ ଘଟିଲା। ଆଉ ହେ ବିଚକ୍ଷଣ ପଣ୍ଡିତମାନେ ବିଚାର କର, ଉତ୍କଣ୍ଠା ହେତୁ ଗୁଣଗର୍ବିତା ଲକ୍ଷଣ ହେଲା ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ପରପଦରେ ସେ କ'ଣ କହୁଛନ୍ତି, ପୁନଃ ପୁନଃ ଭାବନା କରଇ ସୁରସିକ, ହୋଇବେ ବଡ଼ାଇ ହୀନ ଏବେ କୌଶିକ, ତପ ବିନା ଅନାୟାସେ ବ୍ରହ୍ମପଦ ସୁଖ ମୋର ଜାତ ହୋଇ ଆସେ। ତ ପୁଣି ସେପଟେ ପୁରୁଷ ମାନେ ନାୟକର ଚିନ୍ତା କଥା କୁହାହେଉଛି ଯେ ସୁରସିକ ପୁରୁଷ କ'ଣ କରୁଛି, ମାନେ ନାୟକ କ'ଣ କରୁଛି, ପୁଣି ବାରମ୍ବାର ଭାବୁଛି ଯେ ଏବେ କୌଶିକ ଅର୍ଥ ବିଶ୍ୱାମିତ୍ର ବଡ଼େଇ ଶୂନ୍ୟ ହେଇଯିବେ। ଯେହେତୁରୁ ବା କେଉଁ କାରଣରୁ ନା ବିନା ତପସ୍ୟାରେ ଅକ୍ଲେଶରେ ମୋହର ବ୍ରହ୍ମପଦ ସୁଖ ଜାତ ହେଇ ଆସୁଛି। ତ ଆମେ ମଧ୍ୟ ଜାଣିଛନ୍ତି ଯେ ବିଶ୍ୱାମିତ୍ର ଯିଏ ରହିଛନ୍ତି ସିଏ କ'ଣ କରିଥିଲେ ନା କଠୋର ତପସ୍ୟା କରିକି ବ୍ରହ୍ମପଦ ପାଇଥିଲେ। ତ ଯିଏ ନାୟକ ରହିଛନ୍ତି ସିଏ କ'ଣ କରୁଛନ୍ତି ନା ସେଇ ଯେଉଁ କମଳା ବା କାମିନୀଙ୍କ କଥା କୁହାହେଉଛି ବା କମଳାଙ୍କର ପତି ଭାବରେ ସେ ଭଗବାନ ଭାବରେ ନିଜକୁ ସ୍ଥାପିତ କରୁଛନ୍ତି। ତ ସେଇଥିପାଇଁ ବୋଲି ସେ କହୁଛନ୍ତି ଯେ ଏଇ ଯେଉଁ ବ୍ରହ୍ମ ଜ୍ଞାନ ବା ବ୍ରହ୍ମପଦର ସୁଖ ମୋ ପାଇଁ ଜାତ ହେଇ ଆସୁଛି, ସେଟା ବି କେମିତି ନା ବିନା ତପସ୍ୟାରେ ଆଉ ଅକ୍ଲେଶରେ ମୋତେ ମିଳୁଛି, ସେଇଥିପାଇଁ ବୋଲି ସେ ନିଶ୍ଚୟ ବଡ଼େଇ ଶୂନ୍ୟ ହେବେ ଏବେ ବୋଲି କହୁଛନ୍ତି। ତାପରେ ଗନ୍ଧର୍ବ ସତ୍ତ୍ୱ ଭାବଇ ଫୁଲ ଚମ୍ପା ପରା, ଭ୍ରମର ମୋହିତ ତହିଁ ନୁହେଁ ପରମ୍ପରା, କିବା ହେଲେ ସେପରିରେ ଏ ଜୀବ ଯିବାର ହେବ ନ ରହି ଶରୀରେ। ତ ତାପରେ ଏଇଠି ଗନ୍ଧର୍ବ ସତ୍ତ୍ୱ ମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଥା କୁହାହେଉଛି। ତ ସିଏ ଭାବୁଛି କ'ଣ ନା ଯେଉଁ ଚମ୍ପା ଫୁଲ ରହିଛି, ଚମ୍ପା ଫୁଲରେ ଭ୍ରମର କ'ଣ କରେନି ନା ମୋହିତ ହେଇନଥାଏ, ଆଉ ଏଇଟା ହିଁ ପରମ୍ପରା ରହିଛି। ତେବେ ଯଦି ସେଇଭଳିଆ ହୁଏ, ମାନେ ନିଜକୁ ସିଏ ଚମ୍ପା ଫୁଲ କହୁଛି ଆଉ ନାୟକକୁ ଭ୍ରମର ବୋଲି ଚିନ୍ତା କରୁଛି, ଯଦି ମୋ ଠାରେ ନାୟକ ମାନେ ମୋହିତ ନ ହୁଏ ତାହେଲେ କ'ଣ ହେବ ନା ଏ ଜୀବ ଶରୀରରେ ନ ରହି ବାହାରି ଯିବାଟା ହିଁ ସାର ହେବ ବୋଲି ସେ କହୁଛନ୍ତି। ପରପଦରେ ଦେଖ ସେ କ'ଣ କହିଲେ ଆଉଥରେ, ନାଗର ଭାବେ ପଦ୍ମିନୀ ସୁରଭି ନୀଳୟ, ମୁଦ୍ରିତ କରି ନ ରଖେ ସୁଧା କରେ ଲୟ, କି କରିବିଟି ତେମନ୍ତ ଦହି ହେବି ନିରତେ ସଗର ସୁତ ମତେ। ତାପରେ ସେ କ'ଣ କହୁଛନ୍ତି? ନାଗର ଅର୍ଥାତ୍ ନାୟକ ଭାବୁଛି ଯେ ସିଏ ସୁନ୍ଦରୀ ତ ପଦ୍ମିନୀ ବା ସୁରଭି ନୀଳୟ ପଦ୍ମ, ତ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରହିଛି ସିଏ ହେଉଛି କ'ଣ ନା ପଦ୍ମିନୀର ସୁରଭି ନୀଳୟ ଅର୍ଥ ସୁବାସ ସ୍ଥାନ। ପଦ୍ମ ଯେଉଁଭଳି କି କ'ଣ କରିବ ନା ହୃଦୟକୁ ମୁଦ୍ରିତ କରିକି ରଖିଥାଏ ଆଉ ଚନ୍ଦ୍ରଠାରେ ଲୟ ରଖେ ନା। ଆମେ ଜାଣିଛନ୍ତି ପଦ୍ମ କେତେବେଳେ ଖୋଲେ ବା ପଦ୍ମ ପ୍ରସ୍ଫୁଟିତ ହୁଏ କେତେବେଳେ ନା ସୂର୍ଯ୍ୟ କିରଣରେ, ପୁଣି ରାତିରେ କ'ଣ ହେଇଯାଏ? ସେ ପୁଣି ମୁଦ୍ରିତ ହେଇଯାଏ। ତ ସେଇ ଜିନିଷଟା ସେ କହୁଛନ୍ତି ଯେ ଯେମିତିକି ପଦ୍ମ କ'ଣ କରେନି ନା ହୃଦୟକୁ ମୁଦ୍ରିତ କରିକି ରଖେ, ଚନ୍ଦ୍ରଠାରେ କୌଣସି ପ୍ରକାର ଲୟ ରଖେ ନାହିଁ, ସେମିତି ଯଦି ସୁନ୍ଦରୀ କ'ଣ କରିବ ନା ଚକ୍ଷୁ ମୁଦ୍ରିକି ରଖିବ ଆଉ ମୋର ମୁଖଚନ୍ଦ୍ର ଯେଉଁ ରହିଛି ତାକୁ ଯଦି ନ ଚାହିଁବ ତାହେଲେ ମୁଁ କ'ଣ କରିବି? ଯଦି ସେମିତି ହୁଏ ତାହେଲେ ସଗର ସୂତ ଭଳିଆ ସବୁବେଳେ ମୁଁ ଦହି ହେବି ବୋଲି ସିଏ କହୁଛନ୍ତି ବା ଦହନରେ ବଞ୍ଚିବି ବୋଲି ସେ କହୁଛନ୍ତି। ପୁଣି ଲେଖୁଛନ୍ତି, ବାଳି ରୂପ ଗର୍ବେ ଭାଳି ବୋଲନ୍ତି ଜଗତେ, ନାହିଁ ତମ ପ୍ରାୟ ଶୋଭା ବର୍ତ୍ତମାନ ଗତେ, ଆଉ ଆଗତେ ନୋହିବ ଏମନ୍ତ ସ୍ୱରୂପ ଯୁବା ଚିତ୍ତ ନ ମୋହିବ। ତାପରେ ସେ କ'ଣ କହୁଛନ୍ତି ନା ଯେଉଁ ବାଳି ଅର୍ଥ ନାୟିକା ଯିଏ ରହିଛି ସିଏ କ'ଣ କହୁଛି ନା ରୂପ ଗର୍ବରେ ଭାବିକି କହୁଛି ଯେ ଜଗତରେ ମୋ ଭଳିଆ ଶୋଭା ନା ବର୍ତ୍ତମାନ ଅଛି ନା ନାହିଁ ନା ଆଗରୁ କେବେ ଥିଲା, ତ ଆଉ ମଧ୍ୟ ଆଗତେ ଅର୍ଥାତ୍ ଭବିଷ୍ୟତରେ କେବେ ବି ହେବ ନାହିଁ। ତେବେ ଏଇଭଳି ରୂପ ଯୁବାଚିତ୍ତକୁ କାହିଁକି ବା ନ ମୋହନ କରିବ ବା କାହିଁକି ବା ନ ମୋହିବ ବୋଲି ସିଏ କହୁଛନ୍ତି। ପରପଦରେ ପୁଣି ସେ କ'ଣ କହୁଛନ୍ତି ଦେଖ, ପୁରୁଷ ଭାବେ ପୁତନା ମର୍ଦ୍ଦନ ନନ୍ଦନ, ହୋଇ ନାରୀ ଇରିଷ୍ୟା କି ଛାଡ଼ିବ ମଦନ, ଛନ୍ନ କରିବ ତା ଭାଳି ସ୍ତନ ବ୍ୟାଜେ ଅଛି ପୁଣି ଶମ୍ଭୁଙ୍କୁ ସମ୍ଭାଳି ବୋଲି ସେ କହୁଛନ୍ତି। ତ ପୁରୁଷ ଅର୍ଥ ନାୟକ ପୁଣି ଚିନ୍ତା କରୁଛି ଯେ ମଦନ ପୁତନା ନାମୀ ସ୍ତ୍ରୀକୁ ମର୍ଦ୍ଦନ କରିଥିବା ଶ୍ରୀକୃଷ୍ଣଙ୍କର ପୁତ୍ର। ଆମେ ଜାଣିଛନ୍ତି ଯେଉଁ ପ୍ରଦ୍ୟୁମ୍ନ ବୋଲି ଆମେ କୁହନ୍ତି ସିଏ ହେଉଛନ୍ତି କ'ଣ ନା କାମଦେବଙ୍କର ଅବତାର ବା କାମଦେବଙ୍କର ମଣିଷ ରୂପ ବୋଲି ଆମେ କହିପାରିବା। ତ ସିଏ ହେଉଛନ୍ତି କାହାର ପୁତ୍ର ନା ପୁତନା ନାମ୍ନୀ ସ୍ତ୍ରୀକୁ ମର୍ଦ୍ଦନ କରିଥିବା ଅର୍ଥ ପୁତନାକୁ ହତ୍ୟା କରିଥିବା ଶ୍ରୀକୃଷ୍ଣଙ୍କର ପୁତ୍ର। ତ ସେ ତାଙ୍କରି ପୁତ୍ର ହେଇକି ନାରୀ ଈର୍ଷା ଅର୍ଥ ନାରୀ ହିଂସା ଛାଡ଼ିବ କି? ଆମେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ହିଂସା ମାନେ ଏଇଠି କ'ଣ ମାନେ ଏମିତି ଯେଉଁ ଅସ୍ତ୍ରଶସ୍ତ୍ରର ହିଂସା ସେ କଥା କୁହାଉନି। ତ ଯେମିତି ନାରୀ ଶ୍ରୀକୃଷ୍ଣଙ୍କର କ'ଣ ନାରୀଙ୍କ ସହିତ ହିଂସା ରହିଥିଲା, ତାଙ୍କରି ପୁତ୍ର ହେଇକି ମଦନର କ'ଣ ନାରୀ ଈର୍ଷା କେବେ ବି ଛାଡ଼ିବ କି? ପୁଣି ସିଏ ହେଉଛି କ'ଣ ନା ସୁନ୍ଦରୀ ସ୍ତନ ବ୍ୟାଜରେ କାମଶତ୍ରୁ ଶମ୍ଭୁକୁ ସମ୍ଭାଳିଛି, ଆଉ ସିଏ ତାହା ଭାବିକି ଅବଶ୍ୟ ତାକୁ ଉଚ୍ଛନ୍ନ କରିବ, ଅତଏବ ସେ ସୁନ୍ଦରୀ ମୋ ଠାରେ ସ୍ନେହ କରିବ। ଆମେ ଜାଣିଛନ୍ତି ଯେତେବେଳେ ମାନେ ହିଂସା କରିଥିଲେ ମଦନ ବା କାମଦେବ କ'ଣ କରିଥିଲେ ନା ଶିବଙ୍କ ଭିତରେ ଏଇ ଯେଉଁ କାମ ବାସନାଟା ବା କାମଟା ଆଉ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ସମୟରେ ସାପ ପାଇକି ମଣିଷ ଜନ୍ମ ହେଇଥିଲେ। ତ ସେଇ କଥା ହିଁ ସେ କହୁଛନ୍ତି। ତ ସେ ଏବେ ବି ସିଏ କ'ଣ କରିଛି ନା ଶମ୍ଭୁଙ୍କୁ ସମ୍ଭାଳିକି ରଖିଛି, ତ ଏଇଠି ନିଶ୍ଚୟ ସିଏ ତାକୁ ଉଚ୍ଛନ୍ନ କରିବ ଆଉ ସେଇ ସୁନ୍ଦରୀ ମୋ ଠାରେ ସ୍ନେହ କରିବ ବୋଲି ସେ କହୁଛନ୍ତି। ପୁଣି ସେ ଲେଖୁଛନ୍ତି ଦେଖ କ'ଣ, ରାମା ଚିନ୍ତି ବୀର ଉର କଠିନ ପାଷାଣ, ରସିତ ନୋହିବେ ପରା ସେ ହେମର ସାଣ, ଗୁଣିକଷ ତାବିହନ୍ତି ହେମ ଅଙ୍ଗୀ ବୋଲି ମୋତେ ସମସ୍ତେ କହନ୍ତି। ତ ତାପରେ ପୁଣି ରାମା କ'ଣ ଚିନ୍ତା କରୁଛି ନା ଯେଉଁ ବୀରର ଉର, ଏଇଠି ଉରଟାକୁ ହୃଦୟ ଅର୍ଥରେ ନିଆହେଇଛି ପିଲା ହେଲା। ତ ଏଇ ଯେଉଁ ହୃଦୟ ପାଷାଣ ଭଳିଆ କଠିନ, ସେଇ ବୀର ମୋ ଠାରେ ରସିବେ ନାହିଁ ବୋଧହୁଏ ନା ହେବେ, ସେ ହୃଦୟ ମୋତେ ସମସ୍ତେ କଷଟି ପଥର, ସମସ୍ତେ ମାନେ ଯେଉଁ କଷଟି ପଥର କଥା କୁହାହେଉଛି, ତ ଗୁଣୀମାନେ କଷଟିରେ କ'ଣ କରିଥାନ୍ତି ତାକୁ କଷିଥାନ୍ତି, ଆଉ ମୋତେ ସମସ୍ତେ ହେମାଙ୍ଗୀ ମାନେ ସୁନା ବୋଲି କୁହନ୍ତି। ତେଣୁ ଆଉ ଆମେ ଜାଣିଛନ୍ତି ସୁନାକୁ କଷଟି ପଥରରେ କଷାଯାଏ, ତ ସେଇଟା ସେ କହୁଛନ୍ତି ସେଇଥିପାଇଁ ବୋଲି ସିଏ ଯେହେତୁ ଗୁଣୀ ଅବଶ୍ୟ ମୋତେ ସିଏ କ'ଣ କରିବେ ନା ହୃଦୟରେ କଷ କରିବେ। ପରବର୍ତ୍ତୀ ପଦ ଦେଖ କ'ଣ କୁହାଗଲା ନା ସିହାଣ ବିଚାରେ ମୋତେ ନ କରିବ ଦୟା, ଗିରି ପରିରେ କଠୋର ହୃଦୟ ଉଦୟା, ଏଥୁ ଭରସା ହୁଅଇ ଭଲ କରି ନାରିକେଳ ଉପମା, ଭଲ କବି ନାରିକେଳ ଉପମା ଦିଅଇ। ତ ତାପରେ ସେଇଠି କୁହାହେଉଛି ସିହାଣ ମାନେ ପୁରୁଷ ବା ଏଇଠି ନାୟକ ବିଚାର କରୁଛି ଯେ ସିଏ ମୋତେ କାହିଁକି ବା ଦୟା ନ କରିବ, କାରଣ ତାର ହୃଦୟରେ ପର୍ବତ ଭଳିଆ କଠୋର ହୃଦୟ ଉଦୟ ହେଇଛି। ତେବେ ଯେତେବେଳେ ଆମର କବିମାନଙ୍କ କଥା ଯଦି ଦେଖିବା ତାହେଲେ ଉତ୍ତମ କବିମାନେ ସେଇ ଯେଉଁ ସ୍ତନକୁ କ'ଣ କରିଛନ୍ତି ନା ନାରିକେଳ ସହିତ ଉପମା ଦେଉଛନ୍ତି, ଆଉ ସେଇ ନାରିକେଳ ସହିତ ଉପମା ଦେଉଥିବା କାରଣରୁ ସିଏ ମୋତେ ନିଶ୍ଚୟ ଦୟା କରିବ ବୋଲି ଭରସା ହେଉଅଛି। ତେବେ ନାରିକେଳ କଥା ଏଠି ଯେଉଁ କୁହାହେଉଛି, ଏଇଠି ଦେଖ ପ୍ରଥମତଃ ହୃଦୟ ପାଷାଣ ବୋଲି କୁହାହେଉଛି, ଆଉ ପାଷାଣରୁ ହୃଦୟ କଥା କୁହାହେଇଛି, ତ ସେଇଥିପାଇଁ ତାକୁ କଠୋର ବୋଲି କୁହାହେଇଛି। ତେବେ ନାରିକେଳ ପୁଣି ଆଉଥରେ କାହିଁକି କୁହାହେଇଛି ନା ନାରିକେଳ ଯେମିତି ବାହାରୁ କଠୋର ଆଉ ଭିତରୁ ନରମ ରହିଥାଏ, ସେମିତି ହିଁ ସେ ହେଇଥିବ ତାର ହୃଦୟ, ଆଉ ସେଇଥିପାଇଁ ସେ ନିଶ୍ଚୟ ମୋତେ କ'ଣ କରିବ ନା ଦୟା କରିବ ବୋଲି ତାଙ୍କର ଭରସା ହେଉଛି। ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି, ଆଚ୍ଛା 29 ପଦ ଗଲା। ତାପରେ ଦେଖ, ଭାବୁ ଭାବୁ ଦୁହେଁ ହୋଇଲା ନିର୍ମଳ ଭାବ ଆଶା, ଦେଖି ସୁଖୀ ବୃଦ୍ଧି ଆଜ ଭେଟ ହେବା ଆଶା, ବେନିଗଲେ ନୀତି ଆସେ କାବ୍ୟ ସ୍ୱର୍ଗ ଭାଙ୍ଗେ ଯଥା ଆନବୃତ ବସେ। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା, ଏଇଭଳିଆ ଦି ଜଣ ଯାକ ଭାବୁ ଭାବୁ କ'ଣ ହେଇଛି ନା ଦିଗ କ'ଣ ହେଇଛି, ଆଶା ମାନେ ଦିଗ ଏଇଠି ଲେଖା ହେଇଛି। ତ ଏଇ ଯେଉଁ ଦିଗ ନିର୍ମଳ ହେଇଯାଇଛି, ଅର୍ଥାତ୍ ରାତି ପାହିଯାଇଛି ବା ସକାଳ ହେଇଯାଇଛି, ଆଉ ତାହା ଦେଖିକି ଉଭୟ ଖୁସି ହେଇଛନ୍ତି ବା ସୁଖୀ ହେଇଛନ୍ତି, ଆଉ ଭେଟ ହେବାର ଆଶା ମଧ୍ୟ ତାଙ୍କ ଭିତରେ ବଢ଼ିଛି। ପୁଣି ଦି ଜଣ ଯାକ ନିତ୍ୟକର୍ମ ସାରିବା ଆଶାରେ ଯାଇଛନ୍ତି। ତ ଆଗରୁ ଯେଉଁ ଗୋଟିଏ ଚିନ୍ତା ତାଙ୍କର ଚାଲିଥିଲା ବା ଦର୍ଶନାନୁ ଚିନ୍ତା ତାଙ୍କର ରହିଥିଲା, ଏବେ କ'ଣ ହେଇଛି ନା ସେଥିରେ ପରିବର୍ତ୍ତନ ଆସିଯାଇଛି। ଯେମିତିକି କାବ୍ୟର ସର୍ଗ ସମାପ୍ତି ହେଲେ ଅନ୍ୟ ବୃତ୍ତ ପୁଣି ବ୍ୟବହାର କରିକି କବି ଲେଖିବା ଆରମ୍ଭ କରନ୍ତି, ସେମିତି ହିଁ ରାତି ଯାଏଁ ବୋଲି ବା ସକାଳ ଯାଏଁ ବୋଲି ସେମାନଙ୍କର ଗୋଟେ ଭାବନା ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତିତ ହେଇଯାଇଛି। ତାପରେ ସେ ପୁଣି କ'ଣ ଲେଖୁଛନ୍ତି ଦେଖ, ଏତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୁଷ୍ଟ ଦୁଷ୍ଟାନ୍ତର ଏଥି ଅଛି ବିଶେଷତ, ଘେନ ନୈଷଧ ପରାଏ ଉପଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ। ତ ତାପରେ ପୁଣି ଏଇଠି ସେ କ'ଣ କହୁଛନ୍ତି ଦେଖ, ଏତ ପରାକୃତ କାବ୍ୟ ଅର୍ଥାତ୍ ପ୍ରାକୃତ କାବ୍ୟ ଛାନ୍ଦ ମଧ୍ୟ ଶେଷ ହେଲା, ଏଥିରେ ପୂର୍ବୋକ୍ତ ଯେଉଁ ଦୃଷ୍ଟାନ୍ତର ଆଉ ଦୃଷ୍ଟି ଅର୍ଥାତ୍ ଦର୍ଶନ ବିଶେଷ ଭାବରେ ରହିଛି। ପୁଣି ନୈଷଧ ପରି ଏଇ କାବ୍ୟ ପଣ୍ଡିତମାନଙ୍କୁ ଆନନ୍ଦ କରାଏ, ସେଇଥିପାଇଁ ବା ଅତଏବ ୟାକୁ ମନରେ ଘେନ ବା ଗ୍ରହଣ କର ବୋଲି ସେ କହୁଛନ୍ତି। ତ ଏଇଠି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ପରାକୃତ ବୋଲି ତାକୁ କହିଛନ୍ତି, ଠିକ ଅଛି। ତା ସାଙ୍ଗରେ ନୈଷଧ ପରି ମଧ୍ୟ ଏଇଠି କୁହାହେଇଛି। ତ ସେଥିପାଇଁ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବ, ପ୍ରଶ୍ନ ଆସିପାରେ ଏଇ ପଦରୁ, ଠିକ ଅଛି। ତେବେ ଏତିକି ଥିଲା ଆମର କ'ଣ ନା ଏକାଦଶ ଛାନ୍ଦ। ତାପରେ ଆସିଲା ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ରହିଛି କ'ଣ ନା ପଞ୍ଚବିଂଶ ଛାନ୍ଦ। ତ ଏଇଠି ଆମେ ସମସ୍ତେ ଜାଣିଛନ୍ତି ଯେ ତିନିଟା ଋତୁର ବର୍ଣ୍ଣନା କରାହେଇଛି, ପୁଣି ତିନିଟା ଅଲଗା ଅଲଗା ରାଗ ଯେମିତିକି ଚିନ୍ତା ଦେଶାଖ, କାଫି କାମୋଦି, ମାଳ ବରାଡ଼ି ରାଗର ପ୍ରୟୋଗ କରାହେଇଛି। ତା ସାଙ୍ଗରେ ଏଥିରେ ଆହୁରି କ'ଣ ରହିଛି ନା ଆମର ଗୋଟେ ନୂଆ ପ୍ରକାର ରୀତି ଯେଉଁଟାକି ଲୁପ୍ତାକ୍ଷର ବା ଲୁପ୍ତ ବର୍ଣ୍ଣ ରୀତି ବୋଲି କୁହାଯାଇଥାଏ। ତ ପ୍ରଶ୍ନ ଆସିପାରେ ଏ ପଏଣ୍ଟରୁ ଯେ କେଉଁ ଛାନ୍ଦଟା ତାଙ୍କର ଲୁପ୍ତ ବର୍ଣ୍ଣ ଭିତ୍ତିରେ ରଚନା ହେଇଛି ବା ଲୁପ୍ତ ବର୍ଣ୍ଣ ରୀତିରେ ରଚନା ହେଇଛି। ତ ମନେ ରଖିଥାଅ ପଞ୍ଚବିଂଶ। ଲୁପ୍ତ ବର୍ଣ୍ଣ ମାନେ ଯେତେବେଳେ କି ଆମେ ଗୋଟେ ଗୋଟେ ଅକ୍ଷରକୁ ଲୋପ କରୁଛନ୍ତି ତାର ଅଲଗା ଅଲଗା ଅର୍ଥର ବାହାରୁଛି ବା ଅଲଗା ଅଲଗା ମାନେ ରାଗର ପ୍ରୟୋଗ ତ ହେଇଛି, ଠିକ ଅଛି, ଅଲଗା ଅଲଗା ଅର୍ଥ ଆମେ ବାହାର କରୁଛନ୍ତି, ତ ତା ଅନୁଯାୟୀ ୟାକୁ ଆମେ ଲୁପ୍ତ ବର୍ଣ୍ଣ ବୋଲି କହିପାରିବା, ଠିକ ଅଛି। ତ ଏଇଠି ଦେଖ ଆମେ ଦେଖିବା ପ୍ରଥମରେ ସେ ଲେଖୁଛନ୍ତି ଅସାର ସଘନ କାଳ ହୋଇ ଉଦୟ ଅସିତ ପରବଳରୁ ଦରସମୟ। ତ ଦେଖ ଏଇଠି ଆମେ ଏମିତି ପଢ଼ିବାନି ଯେ ଗୋଟେ ଗୋଟେ ପଦରେ ତିନିଟା ଋତୁ ମୁଁ ଏକାଥରେ କହିବିନି। ଏଇଠି ପ୍ରଥମରେ ମୁଁ ସବୁଗୁଡ଼ାକ ପଦରେ ଗୋଟିଏ ଋତୁ କହିଦେବି, ପୁଣି ଆଉ ଥରେ ଯେତେବେଳେ ଲୋପ ହେଇକି ଆଉ ଗୋଟେ ଋତୁ ସେଇ ଋତୁର ବର୍ଣ୍ଣନା କରିନେବା, ପୁଣି ଆଉ ଥରେ ଗ୍ରୀଷ୍ମ ଋତୁ, ଏମିତି ଅଲଗା ଅଲଗା କଲେ ଆମେ ପୁରା ବିଷୟଟା ସିରିଏଲି ବୁଝିବାରେ ଇଜି ହେବ। ସେମିତି ଯଦି କରିବା ତାହେଲେ ରିଦମ୍ ଭାଙ୍ଗୁଥିବ ଆଉ ବୁଝି ବି ହେଉନଥିବ କ'ଣ କୁହାହେଉଛି କ'ଣ ନାହିଁ। ସେଥିପାଇଁ ପ୍ରଥମରେ ଗୋଟେ ଋତୁ ଯେଉଁଟାକି ବର୍ଷା, ତାପରେ ପୁଣି ଶୀତ, ତାପରେ ପୁଣି ଗ୍ରୀଷ୍ମର ବର୍ଣ୍ଣନା କହିଦେବି ତୁମମାନଙ୍କୁ। ତ ଦେଖ ପ୍ରଥମରେ କ'ଣ କୁହାଗଲା ଆମକୁ ନା ଅସାର ସଘନ କାଳ ହୋଇ ଉଦୟ ଅସିତ ପରବଳରୁ ଦରସମୟ। ତ ଏଇଠି ଅସାର ଅର୍ଥ କ'ଣ ନା ଧରାପାତ, ସଘନ ମାନେ କ'ଣ ନିବିଡ଼। ତ ସେଇ ଯେଉଁ ଧରାପାତ ନିବିଡ଼ ହେବା କାରଣରୁ ବର୍ଷା ମାନେ ବର୍ଷା କାଳ ଆସିବା କାରଣରୁ ଅସିତ ଅର୍ଥ କୃଷ୍ଣ ବର୍ଣ୍ଣ ପ୍ରବଳ ହେଲା ଏବଂ ଦିଗମାନ କ'ଣ ଅମାବାସ୍ୟା ଭଳିଆ ଅନ୍ଧକାରମୟ ହେଇଗଲା, ଠିକ ଅଛି। ତାପରେ ଦେଖ ପୁଣି କ'ଣ କୁହାଗଲା ଆମର ଦ୍ୱିତୀୟ ପଦରେ ଯେ ସ୍ଥନିତ ହିଁ ସ୍ଫୁଟ କଳ କଣ୍ଠ ସରୁତ ଅଚିର ପ୍ରଭାଇଁ ତାର ଦିଶେ ଦିଶେ। ତ ତାପରେ ଏଇ ଯେଉଁ ମେଘ ଗର୍ଜନ, ସ୍ତନିତ ମାନେ ଏଠି ମେଘ ଗର୍ଜନ କଥା କୁହାହେଉଛି। ତ ଏଇ ଯେଉଁ ମେଘ ଗର୍ଜନଟା କ'ଣ ହବ ନା ସ୍ଫୁଟ ପ୍ରକାଶ ମାନେ ସ୍ଫୁଟ ହେଲା ବା ପ୍ରକାଶ ପାଇଲା, ମେଘ ଗର୍ଜନ ପ୍ରକାଶ ପାଇଲା। ପୁଣି ଏଇଠି କଳକଣ୍ଠ ବୋଲି ଆମର ଯେଉଁ ବ୍ୟବହାର କରାଯାଇଛି ସେଇ ମୟୂରମାନେ ଶବ୍ଦ ସହିତ ଦେଖାଗଲେ। ଆମେ ଜାଣିଛନ୍ତି ଯେତେବେଳେ ବର୍ଷା ହୁଏ ତ ମୟୂରମାନେ ଆମକୁ ମାନେ ମୟୂରର ରାବ ଶୁଣାଯାଏ ବା ଶବ୍ଦ ସହିତ ସେମାନେ ଆସିଥାନ୍ତି, ତ ସେଇ ଶବ୍ଦ ସହିତ ସେମାନେ ଦେଖାଗଲେ। ପୁଣି ଦିଶେ ଅର୍ଥ ଦିଗମାନେ ଅଚିର ପ୍ରଭା, ଚିର ପ୍ରଭା ମାନେ ବିଜୁଳି ଯେହେତୁ ଅଳ୍ପ ସମୟ ପାଇଁ ଆସିଥାଏ ତ ଅଚିର ବୋଲି ତାକୁ କୁହାଯାଏ। ତ ଅଚିର ପ୍ରଭା ସେଇ ବିଜୁଳି ଦ୍ୱାରା କ'ଣ ଉଜ୍ଜଳ ଦେଖାଗଲେ। ସେମିତି ହିଁ ପରପଦରେ ମାନେ ପରପଦମାନଙ୍କର କ'ଣ କୁହାହେଉଛି ଦେଖ, କେକିର ସଙ୍ଗୀତରେ କାମୁକ ଉଲ୍ଲାସ, ଧରମଣି ଆଚ୍ଛାଦନେ ଘନ ବିଳାସ। ଅର୍ଥ କେକି ମାନେ ମୟୂର, ତ ମୟୂରର ଯେଉଁ ସଙ୍ଗୀତ ରହିଛି ତା ଦ୍ୱାରା କ'ଣ ନା କାମୀ ପୁରୁଷ ଉଲ୍ଲସିତ ହେଇକି ଉଠିଛନ୍ତି। ଏବଂ ଘନ ମାନେ ମେଘ, ତା ଦ୍ୱାରା ପର୍ବତ ଶ୍ରେଷ୍ଠ, ଧରମଣି ମାନେ ପର୍ବତ ଶ୍ରେଷ୍ଠ ଆଚ୍ଛାଦନ କରିକି ମେଘ କ'ଣ କରିଛି? ବିଳାସ କରିଛି। ଆମେ ଜାଣିଛନ୍ତି ଯେତେବେଳେ ମେଘ ଘୋଟି ଆସେ ପର୍ବତର ଶୀର୍ଷମାନ ଆଚ୍ଛାଦିତ ହୋଇଯାଏ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ପରପଦରେ ଦେଖ କୁହାଗଲା, ନିପବନ ସୁଖଦାନ କର ରଭସେ ସ୍ତୋକରଟ ମସୃଣ ଯେ ଝିଲିକା ବସେ। ତାପରେ ନିପବନ ଅର୍ଥ କଦମ୍ବ ବନ କଥା କୁହାଯାଉଛି। ତ କଦମ୍ବ ବନ ଫୁଲ ଦ୍ୱାରା ପୂର୍ଣ୍ଣ ହେଇକି ସୁଖଦାୟୀ ହେଲା। ପୁଣି ଝିଲିକା ମାନେ ଏଇଠି ଯେଉଁ ଜୁଳୁଜୁଳିଆ ବା ଖଦ୍ୟୋତ ବୋଲି ଆମେ କହୁଛନ୍ତି ତା କଥା କୁହାଯାଉଛି। ତ ସେଇ ଖଦ୍ୟୋତ ମାନେ କ'ଣ କଲେ ନା ବୃକ୍ଷରେ ବସିଲେ। ସେ ଅହି ମକର ହରି ଚିତ୍ତ ମୋହିଲା, ନଦୀ ବସ ସଲିଳେ ଅଧିକ ହୋଇଲା। ତ ତାପରେ ଏଇଠି କ'ଣ କୁହାହେଲା ନା ଯେଉଁ ବର୍ଷା କାଳ ହେଲାରୁ ଅହି ଅର୍ଥ ସାପ, ମକର ଅର୍ଥ ମଗର, ଆଉ ହରି ମାନେ ଭେକ ବା ଯେଉଁ ବେଙ୍ଗ ଆମେ କୁହନ୍ତି, ତ ବେଙ୍ଗମାନଙ୍କର ଏଇ ବର୍ଷା ସମୟ କ'ଣ କଲା? ଚିତ୍ତ ମୋହନ କଲା। ପୁଣି ନଦୀ ଅଧିକ ଜଳରେ ବଶୀଭୂତ ହେଲା ବା ଅଧିକ ଜଳ ସେଥିରେ ଦେଖାଗଲା। ନୀଡ଼ ରଚିତ କାମରେ ବିଯୋଗୀ ଶଙ୍କି ଘେନିହା ରବରସେ ଯେ ଆସି ବିଶକି। ତ ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା ଯେଉଁ ଆମର ପକ୍ଷୀମାନେ କ'ଣ କଲେ ନା ନୀଡ଼ ରଚନା କଲେ ଏବଂ ବିଯୋଗୀମାନେ କାମନାରେ ଶଙ୍କିଗଲେ। ବିଯୋଗୀମାନେ ଯେଉଁ ବିରହୀମାନେ, ତ ବିରହୀମାନେ କାମନା ଭାବ ଆସିବାରୁ ଶଙ୍କି ଯାଇଛନ୍ତି ଏବଂ ପବନରେ ଯେଉଁ ଜଳର ଅଂଶମାନ ଉଡ଼ି ଆସୁଛି ସେଇଟାକୁ ସେମାନେ କ'ଣ ନା ଅଗ୍ନିସମ କଷ୍ଟଦାୟକ ହେଇଛି ତାଙ୍କ ପାଇଁ ବୋଲି ସେମାନେ ଭାବୁଛନ୍ତି। ପରପଦରେ ଦେଖ ପୁଣି କ'ଣ କୁହାଗଲା। ଆଚ୍ଛା ହଁ, ଏଇ ତିନିଟା ଯେଉଁ ଅର୍ଥ ପାଇଁ ପିଲାମାନେ କେହି ବି ଚିନ୍ତା କରିବନି ହେଲା, ପୁରା ଏଇଠି ଆଡ଼୍ ଅଛି ଆଉ ପୁରା କ୍ଲିଅରଲି ଏଇଠି ଲେଖା ହେଇଛି ମଧ୍ୟ, ବୁଝିବାରେ କିଛି ଅସୁବିଧା ହେବନି ସମସ୍ତେ ପଢ଼ିଲା ବେଳେ। ତାପରେ ଲେଖା ଦେଖ, ବୀରତରୁ ଚାରୁ ଫୁଲ ସରେ ମଣ୍ଡନ, ଦମ୍ପତି ରସକାରକ ବିଦେଶୀ ଛନ୍ନ। ପୁଣି କ'ଣ ଏଠି ବୀରତରୁ ମାନେ ଅର୍ଜୁନ ଗଛ କଥା କୁହାଯାଉଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ବର୍ଷା ଦିନ ବେଳକୁ ଅର୍ଜୁନ ଗଛ କ'ଣ ହେଇଥିଲା ନା ଫୁଲ ମଣ୍ଡିତ ହେଇଯାଇଥିଲା। ତ ସେମିତି ହିଁ ଅର୍ଜୁନ ବୃକ୍ଷ କ'ଣ ନା ମନୋହର ଫୁଲ ମଣ୍ଡିତ ହେଇଛି, ଆଉ ସେଇ କାଳଟା ଦମ୍ପତିମାନଙ୍କ ପକ୍ଷରେ କ'ଣ ହେଇଛି ନା ରସକାରକ ହେଇଛି। ଦମ୍ପତି ମାନେ ଯେଉଁଠିକି ସ୍ତ୍ରୀ ପୁରୁଷ ଏକାଠି ରହିଛନ୍ତି, କିନ୍ତୁ ବିଦେଶୀମାନେ ଯେତେବେଳେ ଅଛନ୍ତି ସେଇମାନଙ୍କୁ ସିଏ ଉଚ୍ଛନ୍ନ କରେଇ ଦେଇଛି। ପୁଣି ଅଶନି ପାତ ପରା ସେ ଏକା ଗୋତ୍ରରେ ସୁମନ୍ତ୍ର ପାହିତ ପନ୍ଥା ଭୀରୁ ବିଚାରେ। ଅଶନିପାତ ମାନେ ଏଠି ବଜ୍ରପାତ କଥା କୁହାଯାଉଛି। ତ ଯେଉଁ ବଜ୍ରପାତ ରୂପକ ପୀଡ଼ା ପର୍ବତକୁ ସିଏ ଦେଇଛି ଏବଂ ପାନ୍ଥମାନେ ଭୀରୁତା ବଶତଃ କ'ଣ କରିଛନ୍ତି ନା ବଜ୍ର ଭୟରୁ ରକ୍ଷା ପାଇବା ବୋଲି ତ୍ରାହି ତ୍ରାହି ବୋଲି ବାରମ୍ବାର ଡାକିଛନ୍ତି। ତା ପର ପଦରେ ଦେଖ କ'ଣ କୁହାଗଲା, କାଶ ସୁରଭି ସୁମନ ପ୍ରକାଶ ହୋଇ ମଧୁପ ରସ ରଚକ ନିବାସ ତହିଁ। ତ ତାପରେ ଏଇଠି କାଶ ମାନେ ଯେଉଁ କାଇଁସ ଫୁଲ କଥା କୁହାଯାଉଛି ହେଲା, ତ ସେ ଯେଉଁ କାଇଁସ ଫୁଲ ରହିଛି ସିଏ କ'ଣ, ଆଉ ସୁରଭି ଅର୍ଥ କଦମ୍ବ, ପୁଣି ସୁମନା ମାନେ ମାଳତୀ, ଏଇମାନେ ପ୍ରକାଶ ପାଇଛନ୍ତି। ଆଉ ସେଥିରେ ପରମ ରୋଚକ ଅର୍ଥ ମଧୁ କ'ଣ ହେଇଛି ନା ନିବାସ ହେଇଛି। ପରମ ରୋଚକ ମାନେ ମହୁକୁ କୁହାହେଇଛି, ତ ସେଥିରେ ମଧୁ ନିବାସ କରିଛି, ତ ମଧୁ ସେଥିରେ ସଞ୍ଚିତ ହେଇଛି। ପୁଣି କ'ଣ କୁହାଯାଉଛି ଦେଖ, ପଶାରଙ୍ଗ ସ୍ଥାନେ ସ୍ଥାନେ ହେଲା ମଞ୍ଜୁଳ, ଦୁର୍ଦିନବରେ ଅବିରତରେ ରଞ୍ଚଳ। ତାପରେ ପୁଣି କ'ଣ କୁହାଗଲା ନା ସ୍ଥାନେ ସ୍ଥାନେ ବା ଜାଗା ଜାଗାରେ କ'ଣ ହେଲା, ପଶା ଖେଳ ଆରମ୍ଭ ହେଲା। ପୁଣି ଦୁର୍ଦିନ ବୋଲି କାହାକୁ କୁହାଯାଇଛି ନା ଯେଉଁ ମେଘ ଆଚ୍ଛାଦିତ ଦିନଟା କୁହାଯାଉଛି ସେଇଟାକୁ ଦୁର୍ଦିନ ବୋଲି କୁହାଯାଉଛି। ତ ସେଇ ମେଘ ଆଚ୍ଛାଦନରେ ରହିବାରୁ ଅବିମାନେ ମେଘ କ'ଣ ହେଲା ନା ଗୋଠରେ ରହିବାରୁ ରତ ଅର୍ଥ ଶୃଙ୍ଗାରରେ ଚଞ୍ଚଳ ହେଲା ବୋଲି ସିଏ କହୁଛନ୍ତି। ଅବିମାନେ ଏଠି ମେଷ କଥା କୁହାଯାଉଛି ହେଲା। ତ ତାପରେ ପୁଣି ଦେଖ କ'ଣ କୁହାଗଲା, ଘନ ଦୃଶ ତକୁ ଝଟ ତୀରେ ପ୍ରକାଶେ, ଧନିସାର ଭଦ୍ର ଶ୍ରୀଯୁକ୍ତକ ପରସେ। ତ ତାପରେ ପୁଣି କ'ଣ କୁହାଯାଉଛି ନା ସେଇ କାଳରେ ବା ସେ ସମୟରେ ଘନ ଦୂଷଣ ମାନେ ଯେଉଁ ଆମର ଦୃଶତ ମାନେ ହେଉଛି କୁଆପଥର, ତ ସେଇ କୁଆପଥରକୁ ଝଟତିରେ ମାନେ ଶୀଘ୍ର ଶୀଘ୍ର ସିଏ ପ୍ରକାଶ କରିଛି। ପୁଣି ଧନୀ ସାର, ସାର ମାନେ ଶ୍ରେଷ୍ଠ, ତ ଧନୀ ସାର ଅର୍ଥ ଶ୍ରେଷ୍ଠ ଧନୀମାନେ କ'ଣ କରିଛନ୍ତି, ସମ୍ପତ୍ତିଶାଳ ହେଇଥିବାରୁ ସେଇ କାଳରେ ସେମାନେ ମଙ୍ଗଳକୁ ସ୍ପର୍ଶ କରିଛନ୍ତି ବୋଲି କୁହାଯାଇଛି। ତାପରେ ପୁଣି ଦେଖ କ'ଣ କୁହାଯାଉଛି, ସ୍ୱସଙ୍କେତ କି ବହେ ଉତ୍ଫୁଲ୍ଲ ପୁଲକ, ବିଦ୍ୟୁତ ସହକାରେ ଯେ ଭ୍ରମରେ ମେଳକ। ତାପରେ ସେ କ'ଣ କହୁଛନ୍ତି ନା ଯେଉଁ ସ୍ୱସଙ୍କେତକୀ ଅର୍ଥ ଯେଉଁ ସଂଯୋଗୀ ଜନମାନେ ରହିଛନ୍ତି ସେମାନେ ଉତ୍ଫୁଲ୍ଲତାର ସହିତ ପୁଲକ ଅର୍ଥାତ୍ ରୋମାଞ୍ଚ ତାଙ୍କ ଦେହରେ ବହିଛନ୍ତି। ପୁଣି ଭ୍ରମର ଯେଉଁଟାକି କାମୁକମାନଙ୍କୁ କୁହାଯାଇଛି, ତ ସେଇ କାମୁକମାନେ କ'ଣ କରିଛନ୍ତି ନା ଯେମିତି ବିଦ୍ୟୁତ ସହକାରେ ଅର୍ଥ ବିଜୁଳି ମେଘକୁ ଦେଖିକି ମେଳକ ବା ସ୍ତ୍ରୀ ସହିତ ମିଳିତ ହେଇଛନ୍ତି ବୋଲି ସେ କହୁଛନ୍ତି। ତ କାମୁକ ପୁରୁଷମାନେ କ'ଣ ନା ଏଇ ଯେଉଁ ମେଘ ବିଜୁଳିକୁ ଦେଖିକି ନିଜର ସ୍ତ୍ରୀ ସହିତ ମିଳିତ ହୋଇଛନ୍ତି। ପୁଣି ଅଭୟେ କାଳକଣ୍ଟକ ଦଳେ ବିରହି, ବାମା ନିଆଳି ଯେ କାନ୍ତେ ସୁମନ ବହି। ତାପରେ ସେ କ'ଣ କହୁଛନ୍ତି ନା କାଳକଣ୍ଟକ ଅର୍ଥ ଡାହୁକକୁ ସେ କହୁଛନ୍ତି ଏଠି। ତ କାଳକଣ୍ଟକ କ'ଣ କରିଛି, ନିର୍ଭୟରେ ଡାକ ଦେଇକି ବିରହୀମାନଙ୍କୁ ଦୁଃଖ ଦେଇଛି ବା ବିରହୀମାନଙ୍କୁ ଦଳନ କରିଛି। ପୁଣି ଯିଏ ବାମା ମାନେ ସ୍ତ୍ରୀ, ଯେଉଁ ସ୍ତ୍ରୀ କି ସଖୀ ରହିତ ହେଇଥିଲେ, ସେମାନେ କାନ୍ତ ଦ୍ୱାରା ପୁଷ୍ପଭୂଷିତା ହେଇଛନ୍ତି ବା ସୁମନ ମାନେ ପୁଷ୍ପ, ତ ସେଇ ପୁଷ୍ପଭୂଷିତା ହେଇଛନ୍ତି ସେମାନେ। ତାପରେ ଭେକିତବ ସ୍ଫୁଟ ଘନେ ହରେ ସୁଚିତ କଙ୍କକେଳି ପ୍ରକଟ ହେଲା ବହୁତ। ତାପରେ ପୁଣି ଭେକି ମାନେ ଭେକ କହିଥିଲି ଟିକେ ଆଗରୁ ଯେଉଁ ବେଙ୍ଗ କଥା, ଭେକି ମାନେ ବେଙ୍ଗୁଲି। ତ ସେଇ ଯେଉଁ ବେଙ୍ଗୁଲି କ'ଣ କରିଛି ନା ତବ ଅର୍ଥ ଯେଉଁ ସ୍ତବମାନ କରିଛି। ତ ସେଇ ବେଙ୍ଗୁଲି ବା ଭେକି କ'ଣ କରିଛି, ତବ ଘନେ ଅର୍ଥ ନିବିଡ଼ ଭାବରେ ସ୍ଫୁଟ ହେଇକି କ'ଣ କରିଛି ନା ସୁଚିତ୍ତ ହରେ ମନ ବିଚଳିତ କରିଛି। ପୁଣି ବଗମାନଙ୍କର ମଧ୍ୟ କ୍ରୀଡ଼ା ପ୍ରକଟ ହେଇଛି। ତାପରେ ପୁଣି ଦେଖ କ'ଣ କୁହାହେଉଛି, ବିହରେ ଏ ସମୟେ ଚିନ୍ତାକାତର ସୁକୁମାର ତନୁତାପି ଦିବା ନିଶିର। ତାପରେ ପୁଣି କ'ଣ କୁହାଗଲା ନା ଯେଉଁ ଏଇ ସମୟ ବେଳକୁ ସୁନ୍ଦର ସୁନ୍ଦରୀ ଦୁହେଁ ବିରହରେ ଚିନ୍ତାକାତର ହେଇଛନ୍ତି, ଆଉ ତାଙ୍କର ଯେଉଁ ସୁକୁମାର ଦେହ, ସେଇ ଦେହଟା କ'ଣ ହେଇଛି, ଦିନ ରାତି ତାପିତ ବା ତପ୍ତ ହେଇ ଉଠିଛି। ଆନଜ୍ଞାନ ହୀନଦଶା ବ୍ୟବହାରେ ହୋଇ ଘନରସେ କାନ୍ତାଲିଙ୍ଗନକୁ ଧିଆଇ। ତ ତାପରେ ପୁଣି କ'ଣ ହେଇଛି ନା ଯେଉଁ ନଦୀମାନେ ରହିଛନ୍ତି, ନଦୀମାନେ କ'ଣ କରୁଛନ୍ତି, ଘନ ରସ ଅର୍ଥ ଜଳ ଆମେ ଜାଣିଛନ୍ତି, ତ ସେଇ ଜଳପୂର୍ଣ୍ଣ ହେଇକି କାନ୍ତ ମାନେ ଏଠି ସମୁଦ୍ରକୁ କୁହାଯାଇଛି, ତ କାନ୍ତକୁ ଆଲିଙ୍ଗନ କରିବା ପାଇଁ ଧାଇଁଛନ୍ତି। ପୁଣି ଏଇଭଳି ବ୍ୟବହାର ଆମମାନଙ୍କର ଦଶା ହୀନ ହେବା ଭାବି କାମୀ ଆଉ କାମିନୀ ଦୁହିଁଙ୍କର ଜ୍ଞାନ ଆନ ହେଇଯାଇଛି। ତାପରେ ଦେଖ କ'ଣ କୁହାଗଲା, ସନ୍ତାପିକ ମଞ୍ଜୁକଳ ରବେ ନିନ୍ଦଇ ଆପଦରେ ସ୍ୱରଭଙ୍ଗ ପୁଲକ ବହି। ତାପରେ ପୁଣି କ'ଣ କୁହାହେଉଛି ଦେଖ ଆଉଥରେ ନା ଯେଉଁ ସନ୍ତାପିତ ମାନେ ମନସ୍ତାପଯୁକ୍ତ ହେବା କାରଣରୁ ମଞ୍ଜୁ ମାନେ ମନୋହର ଯିଏ ରହିଛି ସିଏ କ'ଣ କରିଛି ନା କଳରବେ ଅର୍ଥ ଯେଉଁ ମୟୂର ଧ୍ୱନିକି ନିନ୍ଦା କରିଛି। ପୁଣି ବିଚ୍ଛେଦ ଆପଦରେ ସ୍ୱରଭଙ୍ଗ, ବିଚ୍ଛେଦ ଆପଦରେ କ'ଣ କରିଛି ସ୍ୱରଭଙ୍ଗ ଆଉ ପୁଲକ, ପୁଲକ ମାନେ ରୋମାଞ୍ଚ, ତ ସେଇ ରୋମାଞ୍ଚକୁ ସିଏ ବହନ କରିଛି। ତାପରେ ପୁଣି କ'ଣ କୁହାହେଉଛି ଦେଖ, ହେତୁହୀନ ସିଦ୍ଧିକର ହେକାଳକାନ୍ତ ସ୍ୱପ୍ରାସ ବିଧିରେ ହୋଇବାରୁ ସହିତ। ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ, ତ ଏଠି ସେ କ'ଣ କହୁଛନ୍ତି ଦେଖ ନା ବର୍ଷା କାଳରେ ସ୍ୱପ୍ରାସ ବିଧିରେ ଅର୍ଥ ନିଜ ଯେଉଁ ମନରେ ପୀଡ଼ା ଦେବା ବିଧାନ ମାନଙ୍କରେ ଯୁକ୍ତ ହେବାରୁ ସେ କ'ଣ କହୁଛନ୍ତି ନା ହେ କାନ୍ତ ଅର୍ଥ କମନୀୟ ବର୍ଷା କାଳ ତୁମ୍ଭେ କାଳ କି ଅର୍ଥ ଯମ କି ବୋଲି ସେ କହିଛନ୍ତି, ନହେଲେ ଏଇ ହେତୁହୀନ ଦଶାକୁ କାହିଁକି ତୁମେ ସିଦ୍ଧ କରୁଛ ବୋଲି ସିଏ ପ୍ରଶ୍ନ କରୁଛନ୍ତି। ପୁଣି ଦେଖ ଆହୁରି କ'ଣ କୁହାହେଉଛି ନା ବଦୁରତ ମନ୍ଦଜନ୍ମା କୁମୁଧି ମନ୍ତ୍ରୀ ସେହି ମକର କେତନେ ମେଳ ଉନ୍ନତି। ତ ତାପରେ ଆମେ କ'ଣ ଦେଖିଲେ ନା ଯେଉଁ ଦର୍ଦୁର କଥା କୁହାହେଉଛି, ତ ସେଇ ଦର୍ଦୁର ମାନେ ବେଙ୍ଗ, ତ ବେଙ୍ଗ ହେଉଛି କ'ଣ ନା ନୀଚ ଜନ୍ମା, ସେଇଥିପାଇଁ ବୋଲି କ'ଣ ନା ଯେଉଁ ମକର କେତନ ଅର୍ଥ ଜଳ ମେଳ ହେବାରୁ ଉନ୍ନତିକି ଲଭିକି କୁବୁଦ୍ଧି ମନ୍ତ୍ରୀ ଭଳିଆ ସେ କ'ଣ ହେଉଛି ନା ଅଯଥା ରଡ଼ି କରୁଛି ବା ପାଟି କରୁଛି। ପୁଣି ଭାବଛଳ ବଚନ ଏ ପ୍ରକାରେ କହି ପଥର ସମତରେ ସେ କଷଣ ସହି। ପୁଣି ଏଥିରେ କ'ଣ କୁହାହେଉଛି ନା ଏଥିରେ ସେ ଭାବନା କରିବା କଥା କହୁଛନ୍ତି ଯେ ଭାବନା କର ଏଇ ପ୍ରକାର ଛଳ ଅର୍ଥ ଯେଉଁ ଚାତୁରୀ ବଚନ କହିକି ପଥର ସମାନ ସିଏ କଷଣ ସହିଛନ୍ତି। ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ, ଗଜଗତି ସୁଶୋଭାର ନାମ ଜପଇ ମନୀଷା କରେ ଅରୁଚି ପ୍ରକାଶ ଯହିଁ। ତ ତାପରେ ଏଇଠି ଗଜଗତି କଥା କୁହାହେଉଛି, ତ ରାଜପୁତ୍ର ଗଜଗତି ସୁଶୋଭା ଅର୍ଥାତ୍ ସୁନ୍ଦରୀର ନାମ ଏବଂ ଗଜପତି ରାଜଜେମା ସୁଶୋଭା ଅର୍ଥାତ୍ ସୁନ୍ଦର ରାଜପୁତ୍ରର ନାମ ଜପ କରିଛନ୍ତି। ଆହୁରି ଯହିଁ ଅର୍ଥାତ୍ ଯେଉଁ ଭଳିଆ ପଦାର୍ଥରେ ବୁଦ୍ଧି ବାଞ୍ଚା କରେ ସେଥିରେ ସେମାନେ ଅରୁଚି ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ବିଜନିତ ଶୋକପୂର୍ଣ୍ଣ ଚାହେଁ ଆଶାରେ ସେ ବିଶେଷ ରଞ୍ଜନ ହରି ତ୍ରାହ ସ୍ମରେ ତ୍ରାହି ସ୍ମରେ। ତ ସେଇଠି ପୁଣି କ'ଣ କୁହାଯାଉଛି ଦେଖ ନା ଯେଉଁ ବିଜନିତ, ବିଜନିତ ମାନେ ବିଶେଷରେ ଯିଏ ଜାତ ହେଇଛି, ତ ସେଇ ବିଶେଷରେ ଜାତ ଶୋକରେ ପୂର୍ଣ୍ଣ ହେଇକି କ'ଣ କରିଛି ନା ଆଶାରେ ମାନେ ଜଳଧାରାକୁ ସେ ଚାହିଁଛି। ଆଉ ଶେଷ ରଞ୍ଜନ ଅର୍ଥ ବାସୁକୀ ଭୂଷଣ, ହରି ମାନେ ଏଇଠି ହରିଟା ଶିବଙ୍କ ପାଇଁ ବ୍ୟବହାର କରାହେଇଛି ପିଲେ ହେଲା। ତ ଏଇଠି ମୁଁ ବି ଜାଣିପାରୁନି କାହିଁକି ଶିବଙ୍କ ପାଇଁ ବ୍ୟବହାର କରାଯାଇଛି, କିନ୍ତୁ ଅନ୍ୟ ଆଗକୁ ଯେଉଁ ବର୍ଣ୍ଣନା ମାନ ମଧ୍ୟ ଶିବଙ୍କ ନାଁରେ ହିଁ କରାହେଇଛି, ତ ଟିକେ ମନେ ରଖିଥାଅ ଏଇଠି ହରି ଶିବଙ୍କ ପାଇଁ ବ୍ୟବହାର କରାହେଇଛି। ତ ସେଇ ଶିବଙ୍କୁ ସେ କ'ଣ କରିଛନ୍ତି ନା ସେବା କରିକି ତ୍ରାହି ତ୍ରାହି ସିଏ ସ୍ମରଣ କରିଛନ୍ତି। ଠିକ୍ ଅଛି। ତେବେ ପରପଦରେ ପୁଣି କ'ଣ କୁହାଗଲା ଦେଖ, ସେ କହୁଛନ୍ତି ଯେ ନିରଜନୀ କରେ ସେ ଶୟନ ରଚନା, ଇସିବାରେ ସ୍ତୁତିଗିରେ କରେ ଅର୍ଚ୍ଚନା।
ତାପରେ ପୁଣି ସେ କ'ଣ କହୁଛନ୍ତି ନା ନୀରଜନିକର ଅର୍ଥ ସିଏ ନୀରଜ ନିକରେ ଅର୍ଥ ପଦ୍ମ ସମୂହରେ ଶୟନ ରଚନା କରନ୍ତି। ପୁଣି ସ୍ତୁତିଗିରେ ଈଶ କହୁଁ ବା ଇସିବାରେ ଅର୍ଥ ଇସି ସମୂହରେ ଶିବଙ୍କର ଅର୍ଚ୍ଚନା କରନ୍ତି ବୋଲି ସେ କହୁଛନ୍ତି। ଠିକ୍। ତାପରେ ଦେଖ, ରସନିଧି ପ୍ରତିମା ସେ ତାହାର ହେଲେ ବିକି ହେବି ଭାବଲୟ ବାଣୀ ଶୁଣିଲେ। ତାପରେ ସେ ପୁଣି କ'ଣ କହୁଛନ୍ତି ନା ଯେଉଁ ମାନେ ଆମର ତାଙ୍କର ଯେଉଁ ବ୍ୟଜନ ରସିତ ଉପକରଣ, ଆଚ୍ଛା ଗୋଟେ ପଦ ରହିଗଲା, ବ୍ୟଜନ ରସିତ ଉପକରଣ ଜାଳେ ଉତ୍ପନ୍ନ ଗରବୁଦ୍ଧି ଅବ୍ଜ ମୃଣାଳେ। ଅର୍ଥ କ'ଣ ନା ଯେଉଁ ବିରହ ତାପରୁ ଉପକରଣ ବା ଉପକାରୀ ସାମଗ୍ରୀ ସମୂହ ମଧ୍ୟରେ ସେ କ'ଣ ନା ବିଞ୍ଚଣାରେ ରସିଲେ ଅର୍ଥ ବିଞ୍ଚଣାକୁ ଚାହିଁଲେ। ପୁଣି ଅବ୍ଜ ମାନେ ପଦ୍ମ ଆଉ ମୃଣାଳର ଗର ମାନେ ବିଷ ବୁଦ୍ଧି ତାଙ୍କର ଉତ୍ପନ୍ନ ହେଲା ବୋଲି ସେ କହୁଛନ୍ତି। ତାପରେ ପୁଣି ସେ କ'ଣ ଦେଖୁଛନ୍ତି ନା ଲେଖୁଛନ୍ତି, ରସନିଧି ପ୍ରତିମା ସେ ତାହାର ହେଲେ ବିକି ହେବି ଭାବଲୟ ବାଣୀ ଶୁଣିଲେ। ପୁଣି ଏଇଠି କ'ଣ କୁହାଯାଉଛି ନା ସିଏ ରସନିଧି ଅର୍ଥ ରସପୂର୍ଣ୍ଣ ପ୍ରତିମା, ଆଉ ମୁଁ ତାହାର ହେଲେ ଏବଂ ଭାବଲୟ ଅର୍ଥ ଭାବ ଆଉ ଧ୍ୟାନ ମିଶ୍ରିତ ମୋ ବାଣୀ ଶୁଣିଲେ ମୁଁ ତାଙ୍କ ପାଖରେ କ'ଣ ହେବି ନା ବିକି ହେଇଯିବି। ଏଇଭଳିଆ ପରସ୍ପର କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି। ପୁଣି ଦେଖ ପରପଦରେ କ'ଣ କୁହାଗଲା, ବିପ୍ରବରଣ କରିବା ମାନସେ ଚିନ୍ତି ଉପଚାର ବାର୍ତ୍ତା ଏ କଥାରେ ଆରତି। ତ ତାପରେ ସେ କ'ଣ କହୁଛନ୍ତି ନା ଯେଉଁ ଦେବାର୍ଚ୍ଚନ ନିମନ୍ତେ ଯେଉଁ ବ୍ରାହ୍ମଣ, ବିପ୍ର ମାନେ ବ୍ରାହ୍ମଣ, ତ ସେଇ ଦେବାର୍ଚ୍ଚନ ନିମନ୍ତେ ବ୍ରାହ୍ମଣ ବରଣ କରିବା ପାଇଁ ସେମାନେ ଚିନ୍ତା କରିଛନ୍ତି। ପୁଣି ବର୍ତ୍ତମାନର ଯେଉଁ ଉପଚାର କେବଳ ବାର୍ତ୍ତା ଅର୍ଥ ପୁରୁଷ ସ୍ତ୍ରୀ ଏବଂ ସ୍ତ୍ରୀ ପୁରୁଷର ଯେଉଁ ବାର୍ତ୍ତା କଥା କହୁଛନ୍ତି ସେଇ କଥାରେ ହିଁ ଆରତି ଯୁକ୍ତ ହେଇଛି ବୋଲି ତାଙ୍କର କୁହାହେଉଛି। ପୁଣି ସୁବାସ ସୁମନେ ପାସ ହେବାରେ ଧ୍ୟାୟୀ ଉପାହିତ ରସନିଧି ସର୍ବଦା ସେହି। ତ ତାପରେ ସେ କ'ଣ କହିଲେ ନା ଯେଉଁ ସୁବାସ, ସୁମନେ ଅର୍ଥ ବାସ୍ନାଯୁକ୍ତ ଯେଉଁ ମାଳତୀ ପୁଷ୍ପ, ସୁବାସ ସୁମନେ ମାନେ ବାସ୍ନାଯୁକ୍ତ ମାଳତୀ ପୁଷ୍ପ, ତ ସେଇ ପାଖ ହବାରେ ନିକଟରେ ଫୁଟିବା କାରଣରୁ ସର୍ବଦା ସେହି ରସନିଧି ସହିତ ଉପାହିତ ଅର୍ଥ ମିଳନ କେଉଁ ଭଳି ହେବ ତାହା ସିଏ ଧ୍ୟାନ କରିଛନ୍ତି। ତାପରେ ସେ କ'ଣ ଲେଖୁଛନ୍ତି ନା ନବରସ ଜ୍ଞାତା ନାହିଁ ସଙ୍ଗ ତାହାର ସହିତ ରସରେ ଯୁକ୍ତ ଅନୁକ୍ଷଣର। ଅର୍ଥ ପୁରୁଷ ଏଠି କହୁଛି ଯେ ପୁରୁଷ ଯିଏକି ନବରସଜ୍ଞ, ତ ସେ କହୁଛନ୍ତି ଯେ ନବରସଜ୍ଞା ଅର୍ଥ ନୂତନ ରସଜ୍ଞ ସୁନ୍ଦରୀ ମୋର ତା ସଙ୍ଗ ନାହିଁ। ପୁଣି ସ୍ତ୍ରୀ ମଧ୍ୟ ସେମିତି ଚିନ୍ତା କରୁଛି ଯେ ନବରସ ପଣ୍ଡିତ ମାନେ ନବରସ ଜ୍ଞାତା, ନବରସଜ୍ଞ ମାନେ ନୂତନ ରସଜ୍ଞ ବୋଲି ପୁରୁଷ ଚିନ୍ତା କରୁଛି, ନାରୀ ଚିନ୍ତା କରୁଛି କ'ଣ ନା ନବରସ ଜ୍ଞାତା ବୋଲି ପୁରୁଷକୁ ଚିନ୍ତା କରୁଛି। ତ ସେଇ ମୋର ନବରସ ଜ୍ଞାତା ରାଜପୁତ୍ରଙ୍କର ସଙ୍ଗ ନାହିଁ, ତେବେ କିପରି ଅନୁକ୍ଷଣ ତାହାରି ସହିତ ରସରେ ଯୁକ୍ତ ହେବି ବୋଲି ସିଏ ଚିନ୍ତା କରୁଛନ୍ତି। ପୁଣି ପରପଦରେ କୁହାଯାଉଛି ଦେଖ, ସକବି ରଚନେ କଷ୍ଟ ତ୍ରିକାଳ ଛନ୍ଦେ ବସୁଦେବ ତୋଷଦାତା ଉପେନ୍ଦ୍ର ବନ୍ଦେ। ତ ତାପରେ ସେଇଠି କହୁଛନ୍ତି ଯେ ଯେଉଁ ବସୁଦେବ ଯିଏ ରହିଛନ୍ତି, ବସୁଦେବ ତୋଷଦାତା ଅର୍ଥ ଶ୍ରୀକୃଷ୍ଣ, ତ ଶ୍ରୀକୃଷ୍ଣଙ୍କୁ ସୁକବି ଉପେନ୍ଦ୍ର କ'ଣ ନା କଷ୍ଟ ତ୍ରିକାଳ ଛନ୍ଦେ ରଚନା କରିବାକୁ ବନ୍ଦ କରିଛନ୍ତି। ଅର୍ଥ ସେଇ ତ୍ରିକାଳ ଛନ୍ଦ ମାନେ ତିନିଟା କାଳ ଗୋଟେ ଛନ୍ଦରେ ସେ ବର୍ଣ୍ଣନା କରିଛନ୍ତି, ବର୍ଷା, ଶୀତ ଆଉ ଗ୍ରୀଷ୍ମ। ତ ସେଇ ତିନିଟା କାଳକୁ ସେ ରଚନା କରିବା ନିମନ୍ତେ ସେ ବାସୁଦେବ ତୋଷଦାତା ବା କୃଷ୍ଣଙ୍କୁ ବର୍ଣ୍ଣନା କରୁଛନ୍ତି। ତାପରେ ପୁଣି ସେ କ'ଣ କହୁଛନ୍ତି ନା ବିଖ୍ୟାତ ରସରେ ଇଛି ଲୁପ୍ତ ବର୍ଣ୍ଣର ସୁମନରେ ମୋଦେ ତିନି ଛନ୍ଦ ବିଚାର। ତ ତାପରେ ସେ କ'ଣ କହୁଛନ୍ତି ନା ହେ ନରମାନେ, ଉତ୍ତମ ମନରେ ଆଉ ଆନନ୍ଦରେ ଏଇ ଲୁପ୍ତ ବର୍ଣ୍ଣର ଅର୍ଥ ଅକ୍ଷର ଲୋପର ଯେଉଁ ବିଖ୍ୟାତ ତିନି ଛାନ୍ଦ ରସରେ ଇଚ୍ଛିକି ବା ଏଇ ତିନି ଛାନ୍ଦର ପ୍ରୟୋଗ କରିକି ତୁମେ ଏଇ କାବ୍ୟର ବା ଏଇ ଛାନ୍ଦର ବିଚାର କର ବୋଲି ସେ କହୁଛନ୍ତି। ତ ଏତିକି ଆମେ ଦେଖିଲେ କ'ଣ ନା ଏଇ ଛାନ୍ଦରେ ବର୍ଷା ଋତୁକୁ ସିଏ ବର୍ଣ୍ଣନା କରିଛନ୍ତି। ତ ପରବର୍ତ୍ତୀ ଆମେ ଯଦି ଦେଖୁଛନ୍ତି ତାହେଲେ କ'ଣ ଏଥିରେ ଗୋଟେ ଗୋଟେ ଅକ୍ଷରକୁ ଲୋପ କଲା ପରେ ଆମେ କ'ଣ ଦେଖିବାକୁ ପାଇଥାନ୍ତି ନା ଆମର ଆଉ ଗୋଟିଏ ଋତୁର ବର୍ଣ୍ଣନା ଯେଉଁଟାକି ଶୀତକାଳ ଅର୍ଥରେ ପ୍ରୟୋଗ କରାହେଇଛି। ତ ଆମେ ସେଇ ଶୀତକାଳର ପୁଣି କ'ଣ ଅର୍ଥ ଦିଆହେଇଛି ପଦମାନଙ୍କରେ ସେ ବିଷୟ ଦେଖିବା। ତ ଯେମିତିକି ମୁଁ କହିଲି ଯେ ଏଇଠି ଗୋଟେ ଅକ୍ଷର ଆମେ ଲୋପ କରିଦେବା। ତ ତାପରେ ଦେଖ ଯଦି ଆମେ ଦେଖୁଛନ୍ତି ତାହେଲେ ଆମେ କ'ଣ ଦେଖିବା ନା ସାରସ ଘନକାଳ ହୋଇ ଉଦୟ ଶୀତ ପରବଳରୁ ଦରସମୟ। ତ ତାପରେ ଆମେ ଏଇଠି କ'ଣ ଦେଖିଲେ ନା ସାରସ ଘନ, ଏଇଠି ସାରସ ଘ୍ନ ବୋଲି ଯେମିତି ଶତ୍ରୁଘ୍ନ ସେମିତି ସାରସ ଘ୍ନ ବିଚାର କର। ତ ସାରସ ଘ୍ନ ମାନେ କ'ଣ ନା ପଦ୍ମନାଶକ କାଳ ଅର୍ଥ ଶୀତ, ସେଇ ପଦ୍ମନାଶକ କାଳ ଅର୍ଥ ଶୀତକାଳ ଉଦୟ ହେବା କାରଣରୁ ଶୀତ ପ୍ରବଳରୁ କ'ଣ ହେଲା ନା କୁହୁଡ଼ିରେ ଦଶ ଅର୍ଥ ଶଙ୍ଖ ପ୍ରାୟ ଯୁକ୍ତ ମାନେ ଶଙ୍ଖ ପ୍ରାୟ ଶୁକ୍ଳ ସମୟମାନ ଦେଖାଗଲା। ଅର୍ଥ କୁହୁଡ଼ି ଯେତେବେଳେ ଯୁକ୍ତ ହେଇଯାଇଛି କ'ଣ ନା ଚାରିଦିଗଟା ଶ୍ୱେତ ରଙ୍ଗର ଦେଖାଯାଇଛି। ପୁଣି ପରବର୍ତ୍ତୀ ଦେଖ ସ୍ତଟାକୁ ଆମେ ଯେତେବେଳେ କାଟି ଦେଉଛନ୍ତି, ନିତ ହିଁ ସ୍ଫୁଟ କଳ କଣ୍ଠ ସରୁତ ଅଚିର ପ୍ରଭା ହିଁ ତାର ଦିଶେ ଚିର ପ୍ରଭା, ସରି ଏଠି ଅଚିର ନୁହଁ, ଚିର ପ୍ରଭା ହିଁ ତାର ଦିଶେ ଦିଶେ। ତ ତାପରେ ଆମେ କ'ଣ ଦେଖିଲେ? ନୀତ ମାନେ ଏଠି ଟଗର ଫୁଲ କଥା କହୁଛନ୍ତି। ତ ଟଗର ଫୁଲ କ'ଣ ହେଇଛି? ସ୍ଫୁଟ ହେଇଛି, ମାନେ ଫୁଟିଛି ବା ପ୍ରକାଶ ପାଇଛି। କଳକଣ୍ଠ ମାନେ ଏଠି ଶୁକ୍ଳ ଅର୍ଥରେ ବ୍ୟବହାର କରାଯାଇଛି, ତ ଶୁକ୍ଳ ଧ୍ୱନିଯୁକ୍ତ ହେଇଛି। ଆଉ ତାର ଅର୍ଥ ନକ୍ଷତ୍ରମାନ ଚିରପ୍ରଭା ଅର୍ଥ ସ୍ଥାୟୀ ଶୋଭା ଧରିକି ଦେଖାଯାଇଛନ୍ତି। ତାପର ପଦରେ କ'ଣ କୁହାଯାଉଛି ଦେଖ ପୁଣି। ଏଇଠି କୁହାଗଲା କୀର ସଙ୍ଗୀତରେ କାମୁକ ଉଲ୍ଲାସ, ରମଣୀ ଆଚ୍ଛାଦନେ ଘନ ବିଳାସ। ତାପରେ ପୁଣି କ'ଣ କୁହାଗଲା? ଏଇଠି ପ୍ରଥମ କେଟା କଟିଯିବ। ତ ପୁଣି ଏଇଠି ଅର୍ଥ ଦେଖିବା ଯଦି ଆମେ, ତାହେଲେ ଶୁକର କ'ଣ କରିଛି ନା ପୂର୍ବବତ ଯେଉଁ ରସିକମାନେ ରମଣୀଙ୍କୁ ଘେନି ବସ୍ତ୍ର ଆଚ୍ଛାଦନରେ, ବସ୍ତ୍ର ଆଚ୍ଛାଦନ ମାନେ ଶୀତ ହେଉଛି, ତ ଶୀତ କାରଣରୁ ସେମାନେ ବସ୍ତ୍ର ଆଚ୍ଛାଦନରେ ଘନ ଅର୍ଥ ନିବିଡ଼ ବିଳାସ କରିଛନ୍ତି। ପରବର୍ତ୍ତୀ ପଦରେ ନିକୁ କାଟିଦେବା। ପବନ ସୁଖଦାନ କର ରଭସେ, କରଟ ମସୃଣ ଯେ ଝିଲିକା ବସେ। ତ ତାପରେ ଏଇଠି ଆମେ ଯଦି ଦେଖିବା ତାହେଲେ ଯେଉଁ ଶୀତଳ ବାୟୁ ରଭସେ ସୁଖଦାନ କର ହେଇଛି, ମାନେ ଖଣ୍ଡନକାରୀ, ଯେଉଁ ସୁଖ ଖଣ୍ଡନକାରୀ ହେଇଛି। ପୁଣି କରଟ ଅର୍ଥ କାକମାନେ ଝିଲିକା ଅର୍ଥ ଝଲକ ବସରେ କ'ଣ ହେଇଛନ୍ତି ନା ମସୃଣ ଆଉ ଚିକ୍କଣ ଦେଖାଯାଇଛନ୍ତି। ଶୀତ ଦିନର ଯେଉଁ ଖରା ରହିଥାଏ ସେଟା ପୁରାପୁରି ମାନେ କ'ଣ ନା ମାନେ ନିର୍ମଳ ବୋଲି ଆମେ କହିଥାନ୍ତି। ତ ସେଇ ନିର୍ମଳ ଖରା କାରଣରୁ ସେମାନେ କ'ଣ ଦେଖାଇଛନ୍ତି? ଚିକ୍କଣ ଦେଖାଇଛନ୍ତି। ତାପରେ ପୁଣି କ'ଣ କୁହାଯାଉଛି ଦେଖ, ଅହିମ କର ହରି ଚିତ୍ତ ମହିଳା ଦିବସ ସଲିଳେ ଅଧିକ ହୋଇଲା। ତ ତାପରେ ଏଇଠି ପୁଣି କ'ଣ କୁହାଯାଉଛି ଦେଖ ନା ଆମର ସୂର୍ଯ୍ୟଙ୍କର ହରି ଅର୍ଥ କିରଣ, ସେଇ ସୂର୍ଯ୍ୟଙ୍କ କିରଣ କ'ଣ କରିଛି? ନିର୍ମଳତା କାରଣରୁ ଚିତ୍ତକୁ ମୋହିଛି। ପୁଣି ଦିବସ କୁହାଗଲା, ତ ଦିବସ କ'ଣ କଲା ନା ସଲିଳେ ଅର୍ଥ କ୍ରୀଡ଼ାରେ ଅଧିକ ସୁଖକର ହେଇଗଲା ବୋଲି ସେ କହୁଛନ୍ତି। ତାପରେ ଡରଚିତ କାମରେ ବିଯୋଗୀ ଶଙ୍କି ନିହାରବ ରସେ ସେ ରସେ ଯେ ଆସି ବିଷକି। ଅର୍ଥ ବିଯୋଗୀମାନେ କ'ଣ କଲେ ନା ଚିତ୍ତରେ ଡର ଅର୍ଥ ଭୟକୁ ପାଇଛନ୍ତି ସେମାନେ। ପୁଣି ସେମାନେ କ'ଣ କରିଛନ୍ତି ନା କପୋଳ ଯେ ନିହାର ଅର୍ଥ କାକର ବର୍ଷିଛି, ତାକୁ ଦେଖିକି ସେଇଟାକୁ ସେମାନେ ବିଷ ଘୋଟି ଆସିଛି କି ବୋଲି ଶଙ୍କା ବା ଆଶଙ୍କା କରିଛନ୍ତି। ମାନେ କୁହୁଡ଼ି ଯେଉଁ କାକର ମାଡ଼ୁଛି ସେଇଟାକୁ ସେମାନେ ବିଷ ବୋଲି ଆଶଙ୍କା କରିଛନ୍ତି। ତାପରେ ଦେଖ ପରପଦରେ କ'ଣ କୁହାଯାଉଛି? ରତରୁ ଚାରୁ ଫୁଲ ସରେ ମଣ୍ଡନ, ପତି ରସ କାରକ ବିଦେଶୀ ଛନ। ତ ତାପରେ ପୁଣି ଏଠି କ'ଣ କୁହାଯାଉଛି ନା ରତ ମାନେ ରତ ରୁଚାରୁ ମାନେ ସମ୍ଭୋଗର ଯେଉଁ ଇଚ୍ଛା କାରଣରୁ ଫୁଲସର ମଣ୍ଡନ ଅର୍ଥ କାମୁକ ପତିମାନଙ୍କର ପକ୍ଷରେ କ'ଣ ହେଇଛି ନା ସେ କାଳ ରସକାରକ ହେଇଛି। ସେମିତି ହିଁ ଯେଉଁ ବିଦେଶୀମାନେ ରହିଥିଲେ ସେମାନଙ୍କୁ କ'ଣ ହେଇଛି ନା ସନ୍ନିପାତ ରୋଗ ଭଳିଆ ସିଏ ଉଚ୍ଛନ୍ନ କରି ପକେଇଛି। ତାପରେ ପୁଣି ଦେଖ ସେ କ'ଣ କହୁଛନ୍ତି ପରପଦରେ, ଅଟା ଆମେ କାଟିଦେବା। ସନ୍ନିପାତ ପରାସେ ଏକା ଗୋତ୍ରରେ ମନ୍ତ୍ରପାହିତ ପାନ୍ଥ ଭୀରୁ ବିଚାରେ। ତାପରେ ସେ ପୁଣି କ'ଣ କହୁଛନ୍ତି ଦେଖ ନା ଯେଉଁ ପାନ୍ଥମାନେ ରହିଛନ୍ତି ସେ ପାନ୍ଥମାନେ ଏକା ହୋଇକି ଗୋତ୍ରରେ ଅର୍ଥ ପଥରେ ବିଚାର କଲେ। ଏଇ କଷ୍ଟରୁ ଭୀରୁ ମାନେ ସ୍ତ୍ରୀ, ତ ସ୍ତ୍ରୀ କ'ଣ କରିପାରିବ ନା ମନ୍ତ୍ର ଭଳିଆ ଆମକୁ ରକ୍ଷା କରିପାରିବ, ସେଥିପାଇଁ ସିଏ ଏବେ ହିତକର ବୋଲି ସେମାନେ ଚିନ୍ତା କରିଛନ୍ତି। ପୁଣି ଦେଖ ପରପଦରେ ସେ କ'ଣ କହୁଛନ୍ତି ନା ଶ୍ୱଶୁରଭି ସୁମନା ପ୍ରକାଶ ହୋଇ ଧୂପରମ ରୋଚକ ନିବାସ ତହିଁ। ତ ତାପରେ ଏଇଠି କ'ଣ କୁହାଯାଉଛି ନା ଶ୍ୱଶୁରଭି, ଶ୍ୱଶୁରଭି ମାନେ କ'ଣ ନା ସୁବାସଯୁକ୍ତ ସୁମନା ଅର୍ଥ ଜାଇଫୁଲ, ସସୁରଭି ଏମିତି ସମସ୍ତେ ପଢ଼। ତ ସୁବାସଯୁକ୍ତ ସୁମନା ବା ଜାଇଫୁଲ ପ୍ରକାଶ ହେଇକି କ'ଣ ହେଇଛି ନା ସେ ସମୟରେ ଯେଉଁ ନିବାସ ଅର୍ଥ ଗୃହ ଆନନ୍ଦଜନକ ଆଉ ଧୂପରେ ରୋଚକ ଅର୍ଥ ରୁଚିକର ହେଇଛି। ତାପରେ ପୁଣି ଦେଖ ପସାରଙ୍ଗ ରହିଛି, ପ ଆମେ କାଟିଦେବା। ସାରଙ୍ଗ ସ୍ଥାନେ ସ୍ଥାନେ ହେଲା ମଞ୍ଜୁଳ, ଦିନବରେ ଅବିରତରେ ରଞ୍ଚଳ। ତ ଏଇଠି ଆମେ ଦେଖିବା ଯଦି ତାହେଲେ କ'ଣ କୁହାଯାଉଛି ନା ସାରଙ୍ଗ ଅର୍ଥ ହଂସ, ତ ହଂସମାନଙ୍କର କ୍ରୀଡ଼ା କ'ଣ ହେଇଛି ନା ସ୍ଥାନେ ସ୍ଥାନେ ମଞ୍ଜୁଳ ହେଇଛି। ପୁଣି ଦିନବର ଅର୍ଥ ଯେଉଁମାନେ କି ଅତି ଗରିବ ବା ଅତି ଦରିଦ୍ରମାନେ ଶୀତରେ ଅବିରତରେ ଚଞ୍ଚଳ ହେଇ କମ୍ପିଲେ, ମାନେ ଶୀତ ହେଲା କାରଣରୁ ସେମାନେ ଦରିଦ୍ର ଯେହେତୁ ତାଙ୍କ ପାଇଁ ଆଚ୍ଛାଦନର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ କମ୍ପିଛନ୍ତି। ପୁଣି କ'ଣ କୁହାଯାଉଛି ଦେଖ, ଘ ଆମେ ଏଇଠି କାଟିଦେବା। ନଦୃଶ ତକୁ ସଞ୍ଚିତ ଝଟିତରେ ପ୍ରକାଶେ ନିସାର ଭଦ୍ର ଶ୍ରୀଯୁକ୍ତକ ପରସେ। ତ ତାପରେ ଆମେ ଏଇଠି କ'ଣ କୁହାଗଲା ଦେଖ ନା ଯେଉଁ କୁହୁଡ଼ି ରାତିରେ ଦୃଶ୍ୟ ତ ନ ପ୍ରକାଶେ, ଦୃଶ୍ୟ ମାନେ ଦର୍ଶନୀୟ ପଦାର୍ଥ, ତ ସେଇ ଯେଉଁ ଦୃଶ୍ୟମାନ ନ ପ୍ରକାଶେ ଅର୍ଥ ଦେଖାଯାଏ ନାହିଁ। ପୁଣି ଭଦ୍ର ଲୋକମାନେ କ'ଣ କରିଛନ୍ତି ନା ନିସାର ଅର୍ଥ ଶୀତ ବସ୍ତ୍ର, ପୁଣି ପରସେ ଅର୍ଥ ପ୍ରସାଦରେ ଶୋଭାବନ୍ତ ହେଇଛନ୍ତି। ତାପରେ କ'ଣ କୁହାଯାଉଛି ଦେଖ, ଏଇଠି ପୁଣି ଆମେ ସ୍ୱ କାଟିଦେବା। ସଂକେତ କି ବହେ ଉତ୍ଫୁଲ୍ଲ ପୁଲକ ଦ୍ୟୁସହ କାରଜେ ଭ୍ରମରେ ମେଳକ। ତାପରେ ଏଇଠି ପୁଣି ଦେଖ କ'ଣ କୁହାହେଉଛି ନା ଯେଉଁ ଶୀତ କାଳରେ ବସ୍ତ୍ରାଚ୍ଛାଦନ ହେତୁ ଜଣା ପଡ଼ିବେ ବୋଲି, ମାନେ ଜଣା ନ ପଡ଼ିବେ କାଳେ ବୋଲି ସେମାନେ କ'ଣ କରିଛନ୍ତି ନା ସଂକେତକାରିଣୀ ମାନେ କିଛିଟା ସଂକେତକୁ ସେମାନେ ବହନ କରିଛନ୍ତି, ଆଉ ପୁଣି ଉତ୍ଫୁଲ୍ଲିତ ହେଇକି ପୁଲକକୁ ମଧ୍ୟ ବହନ କରିଛନ୍ତି। ଆହୁରି ଶୀତରେ ଦ୍ୟୁ ଅର୍ଥ ଅଗ୍ନି, ତ ଏଇ ଅଗ୍ନିର ସାହାଯ୍ୟ ମଧ୍ୟ ସେମାନେ ଲୋଡ଼ିଛନ୍ତି। ତ ଏଇ ଯେଉଁ ଥଣ୍ଡାରୁ ବଞ୍ଚିବା ପାଇଁ ବୋଲି ସେମାନେ ଅଗ୍ନିର ସାହାଯ୍ୟ ଲୋଡ଼ିଛନ୍ତି। ପୁଣି ଯେଉଁ ଆଚ୍ଛାଦିତ ହେଇକି ରହିଥିବା କାରଣରୁ ସେମାନେ ଦେଖା ନ ପଡ଼ିବେ ବା ଚିହ୍ନା ନ ପଡ଼ିବେ କାଳେ ବୋଲି ସଂକେତ କରଣୀମାନ ବହନ କରିଛନ୍ତି। ତାପରେ ପୁଣି ଦେଖ, ଭୟେ କାଳ କଣ୍ଟକ ଦଳେ ବିରହୀ ମାନିଆଳି ଯେକାନ୍ତେ ସୁମନ ବହି। ତ ତାପରେ ପୁଣି କ'ଣ କହୁଛନ୍ତି ନା ଯେଉଁ ଶୀତକାଳ ବିରହୀ ଅର୍ଥ ବୀରମାନଙ୍କୁ ମଧ୍ୟ କ'ଣ ଶତ୍ରୁ ପ୍ରାୟ ଭୟରେ ଦଳନ କରିଛି। ପୁଣି ମାନିଆଳି ଅର୍ଥ କିଏ ନା ଯେଉଁ ମାନିନୀ ସ୍ତ୍ରୀ ବା ଅଭିମାନିନୀ ଯେଉଁ କୁହନ୍ତି, ତ ସେଇ ଅଭିମାନିନୀ ସ୍ତ୍ରୀମାନେ ଅନ୍ତର ହେଇକି ରହି ନ ପାରିକି କାନ୍ତାଠାରେ ସୁମନ ବହି ଅର୍ଥ ପୁଷ୍ପଭୂଷିତା ହେଲେ। ପୁଣି ଦେଖ ପରବର୍ତ୍ତରେ ଭେ କାଟିଦେବା। ତ କ'ଣ କହିବା ଆମେ ନା କିତବ ସ୍ଫୁଟଗନେ ହରେ ସୁଚିତ କକେଳି ପକଟ ହେଲା ବହୁତ। ତ ତାପରେ ଏଇଠି କ'ଣ ଦେଖୁଛନ୍ତି ଆମେ, କିତବ ଅର୍ଥ ଦୁଦୁରା ଫୁଲକୁ ଏଇଠି କିତବ ବୋଲି କୁହାଯାଇଛି। ତ ସେଇ ଦୁଦୁରା ଫୁଲ କ'ଣ ହେଇଛି ନା ବହୁତ ରୂପରେ ଫୁଟିଛି, ଆଉ ଲୋକମାନେ ପୁଣି କ'ଣ କରିଛନ୍ତି ନା ତାକୁ ନେଇକି ସୁଚିତ ଅର୍ଥ ଉତ୍ତମ ମନରେ ମହାଦେବଙ୍କୁ ହରେ ମାନେ ହର ଆମେ ଜାଣିଛନ୍ତି ମହାଦେବଙ୍କୁ କୁହାଯାଏ, ତ ଏଇ ମହାଦେବଙ୍କୁ ସେମାନେ ଦେଇଛନ୍ତି। ପୁଣି କଙ୍କ ପକ୍ଷୀର ଯେଉଁ କେଳି ବହୁତ ପ୍ରକାରରେ ପ୍ରକଟ ହେଇଛି। ତାପରେ ଦେଖ ଆହୁରି କ'ଣ କୁହାହେଇଛି ଆମର ଏଇଠି। ଏଇଠି ପୁଣି ଆଉଥରେ ଆମେ ବି କାଟିଦେବା। ହରେ ଏ ସମୟେ ଚିନ୍ତା କାତର କୁମାର ତନୁତାପି ଦିବା ନିଶିର। ତ ତାପରେ ପୁଣି କ'ଣ କୁହାଗଲା ନା ଏଇ ଯେଉଁ ସମୟରେ ରହରେ ଅର୍ଥ ଏଇ କାନ୍ତରେ କୁମାର କ'ଣ ହେଇଛନ୍ତି, ଚିନ୍ତା କାତର ହେଇଛନ୍ତି ଏବଂ କୁମାରୀ କୁମାର ଚିନ୍ତାରେ ମଧ୍ୟ କାତର ହୋଇଛନ୍ତି। ତେଣୁ ଉଭୟଙ୍କର ତନୁ ଦିବାନିଶି ତାପିତ ହେଇଛି। ତାପରେ ପୁଣି ଦେଖ କ'ଣ କୁହାଗଲା, ଏଇଠି ଆମେ ପୁଣି ଆ କାଟିଦେବା। ତ ନଜ୍ଞାନ ହୀନଦଶା ବ୍ୟବହାରେ ହୋଇ ନର ସେ କାନ୍ତାଲିଙ୍ଗନକୁ ଧିଆଇ। ତାପରେ ସେ କ'ଣ କହୁଛନ୍ତି ନା ନଜ୍ଞାନ ଅର୍ଥ ଜ୍ଞାନ ନଥିବାରୁ ସେମାନେ କ'ଣ କରିଛନ୍ତି, ବ୍ୟବହାର ଅର୍ଥ ଯେଉଁ ନିତ୍ୟକର୍ମ ମାନ ବ୍ୟବହାର ମାନ ରହିଛି ସେଥିରେ ହୀନ ଦଶା ହେଇଛି। ପୁଣି ସ୍ତ୍ରୀ ପୁରୁଷ କାନ୍ତ ଓ କାନ୍ତାଲିଙ୍ଗନକୁ ଧ୍ୟାନ କରି ଆଉ କାହିଁରେ ରସିଲେ ନାହିଁ ବୋଲି ସେ କହୁଛନ୍ତି। ତାପରେ ପୁଣି ପରପଦରେ ଦେଖ କ'ଣ କୁହାଗଲା, ସ କାଟିଦେବା। ତାପିକ ମଞ୍ଜୁ କଳ ରବେ ନିନ୍ଦଇ ପଦରେ ସ୍ୱରଭଙ୍ଗ ପୁଲକ ବହି। ତ ତାପରେ ଏଇଠି କ'ଣ କୁହାଯାଏ ନା ତାପିକ ଅର୍ଥ କାମ ତାପଯୁକ୍ତ ହେବାରୁ ମଞ୍ଜୁ କଳରବେ ଅର୍ଥ ଯେଉଁ ପରାଧ୍ୱନିକୁ ସେମାନେ ନିନ୍ଦା କରିଛନ୍ତି। ପୁଣି ଶୀତର ପଦରେ ଅର୍ଥ ଆଧିପତ୍ୟରେ ତାଙ୍କର ଦେହରେ କ'ଣ ହେଇଛି ନା ପୁଲକ ବହିବାରୁ ସେମାନଙ୍କର ସ୍ୱରଭଙ୍ଗ ହେଇଛି। ତାପରେ ଦେଖ କ'ଣ କୁହାଯାଉଛି ପୁଣି, ତୁହିନ ସିଦ୍ଧିକର ହେକାଳକାନ୍ତ ତାପରେ ପ୍ରାଂଶ ବିଧିରେ ହୋଇବାରୁ ସହିତ। ତ ତାପରେ ଏଇଠି କ'ଣ କୁହାଯାଉଛି ନା ଯେଉଁ ପ୍ରାସ ମାନେ ମନର ଯେଉଁ ପୀଡ଼ା କଥା ସେ କହୁଛନ୍ତି, ତ ସେଇ ମନ ପୀଡ଼ା କାରଣରୁ ବିଧିରେ ଅର୍ଥ ଅଧୀରତାରେ ସେମାନେ କ'ଣ କରିଛନ୍ତି ନା ରେ ଶୀତକାଳ ତୁ ସମସ୍ତଙ୍କୁ ହୀନକାନ୍ତ ଅର୍ଥ ଅସୁନ୍ଦର କରିବାରୁ ତୋହର ତୁହିନ ନାମକୁ ସିଦ୍ଧି କରୁଛୁ କି ବୋଲି ସେ କହୁଛନ୍ତି। ତ ଶୀତକାଳକୁ ଆମେ ତୁହିନ ବୋଲି କହିଯାଇଥାନ୍ତି। ତ ସିଏ କ'ଣ କରୁଛି ନା ଯେଉଁ ସମସ୍ତଙ୍କୁ କ'ଣ ନା ଅସୁନ୍ଦର କରୁଛି, ସେଇଥିପାଇଁ ବୋଲି ତୁ ତୋର ତୁହିନ ନାମକୁ ସିଦ୍ଧି କରୁଛୁ ବୋଲି ତାକୁ କହିଛନ୍ତି ଶୀତ ଋତୁକୁ। ପୁଣି ଦେଖ ଆହୁରି କ'ଣ କୁହାହେଉଛି ପରପଦରେ, ଦୂରତ ମନ୍ଦଜନ୍ମା କୁବୁଦ୍ଧି ମନ୍ତ୍ରୀ ହିମକର କେତନେ ମେଳ ଉନ୍ନତି। ତ ତାପରେ ସେ ପୁଣି କ'ଣ କହୁଛନ୍ତି ନା ରେ ଶୀତକାଳ ମନ୍ଦ ଅର୍ଥ ଦୁର୍ଭାଗ୍ୟ ଜନ୍ମାଇବାରୁ ତୁ କୁବୁଦ୍ଧି ମନ୍ତ୍ରୀ ପରି ଅର୍ଥ ଦୁରନ୍ତ ହେଇକି ହିମକର ଅର୍ଥ ଚନ୍ଦ୍ରମଣ୍ଡଳରେ କେତନ ଅର୍ଥ ଘର କରି ଉନ୍ନତିରେ କ'ଣ ହେଇଛୁ ନା ମେଳ ହେଇଛୁ ବୋଲି ସିଏ କହୁଛନ୍ତି। ପରପଦରେ ବଛଳ ବଚନ ଏ ପ୍ରକାରେ କହି ପଥର ସମତାରେ ସେ କଷଣ ସହି ବୋଲି କୁହାହେଉଛି। ତ ତାପରେ ପୁଣି କ'ଣ କରାହେଇଛି ନା ଏଇ ପ୍ରକାରର ଯେଉଁ ବତ୍ସଳ ଅର୍ଥ ସ୍ନେହଯୁକ୍ତ ବଚନମାନ କହିକି ଥର ସମାନ ସିଏ, ଥର ମାନେ ଏଠି ଯେଉଁ କମ୍ପ ପାଇଁ ବ୍ୟବହାର କରାହେଇଛି, ତ ସେଇ ଥର ସମାନ ସିଏ କଷ୍ଟ ପାଇଛନ୍ତି। ତାପରେ ପୁଣି ଦେଖ ପରପଦରେ କ'ଣ କୁହାହେଉଛି, ଜଗତି ସୁଶୋଭାର ନାମ ଜପଇ ନିଶାକରେ ଅରୁଚି ପ୍ରକାଶ ଯହିଁ। ତ ତାପରେ ଏଇଠି ଯେଉଁ ଶୀତକାଳ କଥା କୁହାହେଉଛି, ତ ଯେଉଁ ଶୀତକାଳରେ ନିଶାକରେ ଅର୍ଥ ଚନ୍ଦ୍ରଠାରେ ଅରୁଚି ପ୍ରକାଶ ହୋଇ ସେ କାଳରେ ଜଗତି କ'ଣ ହେଇଛି ନା ସୁଶୋଭାର ଅର୍ଥ ଜଗତ ସୁନ୍ଦରୀ ଯେଉଁ ରାଜଜେମା ରହିଛି ତାର ନାମ ରାଜପୁତ୍ର, ଆଉ ସୁନ୍ଦରୀ ଅର୍ଥ ସେଇ ରାଜପୁତ୍ରୀର ନାମ ରାଜପୁତ୍ର ଜପୁଛନ୍ତି ବୋଲି କୁହାହେଇଛି। ବୁଝିପାରିଲ? ଯେଉଁଠିକି ବା ଯେଉଁ ସମୟରେ କି ବା ଯେଉଁ ଶୀତକାଳରେ ଚନ୍ଦ୍ରଠାରେ ସମସ୍ତଙ୍କର ଅରୁଚି ପ୍ରକାଶ ହୁଏ, ସେଇ ସମୟ ବେଳକୁ ରାଜପୁତ୍ରୀ କ'ଣ କରିଛନ୍ତି? ରାଜପୁତ୍ରଙ୍କର ଏବଂ ରାଜପୁତ୍ର ରାଜପୁତ୍ରୀଙ୍କର ନାମ ଜପ କରିଛନ୍ତି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଗଲା, ଜନିତ ଶୋକପୂର୍ଣ୍ଣ ଚାହେଁ ଆଶାରେ ସେ ବିଶେଷ ରଞ୍ଜନ ହରି ତ୍ରାହି ସୁରେ। ତାପରେ ପୁଣି ଦେଖ ଏଇଠି କ'ଣ କୁହାଗଲା ନା, ଟିକେ ଟିକେ ଶେଷ ରଞ୍ଜନ, ଆଚ୍ଛା ହଁ, ଶେଷ ରଞ୍ଜନ। ତ ଏଇଠି କ'ଣ ହେଇଛି ନା, ଯେଉଁ ପୂର୍ଣ୍ଣ ଶୋକ ଜନିତ ହେବାରୁ ସେଇ ଯେଉଁ ଆଶାରେ, ଆଶାରେ ମାନେ ଏଠି ଦିଗମାନଙ୍କ ପାଇଁ ବ୍ୟବହାର କରାଯାଇଛି, ତ ଦିଗମାନଙ୍କୁ ସେମାନେ ଚାହିଁଛନ୍ତି, ଯାହାର କଣ୍ଠ ବିଷରେ ଆଉ ନେତ୍ର ହରି ଅର୍ଥ ସୂର୍ଯ୍ୟରେ ସରଞ୍ଜନ ଏମନ୍ତ ଶିବ, ସେ ତାଙ୍କୁ ତ୍ରାହି ତ୍ରାହି ବୋଲି ସ୍ମରଣ କରିଛନ୍ତି। ପରବର୍ତ୍ତୀ ପୁଣି ଦେଖ ସେ କ'ଣ କହୁଛନ୍ତି ନା, ରଜନୀ କରେ ସେ ଶୟନ ରଚନା, ଶିବାରେ ସ୍ତୁତି ଗିରେ କରେ ଅର୍ଚ୍ଚନା। ତାପରେ ପୁଣି କ'ଣ କହୁଛନ୍ତି ନା, ସିଏ ରଜନୀ କରେ ଅର୍ଥ ଧୂଳିରେ ଶୟନ କରିଥାନ୍ତି, ପୁଣି ସ୍ତୁତିଗିରେ ଅର୍ଥ ଶିବାରେ ମାନେ ପାର୍ବତୀ, ତ ପାର୍ବତୀଙ୍କୁ ଅର୍ଚ୍ଚନା କରୁଛନ୍ତି ବୋଲି ସେ କହୁଛନ୍ତି। ତାପରେ ଆଉଥରେ କ'ଣ କୁହାଯାଉଛି ଦେଖ, ବ୍ୟୟ ଏଇଠି ଆମେ କାଟିଦେବା, ଜନରସିତ ଉପକରଣ ଜାଳେ ତପନ୍ନ ଗରବୁଦ୍ଧି ଅବ୍ଜ ମୃଣାଳେ। ତ ଏଇଠି ପୁଣି କ'ଣ କୁହାଯାଉଛି ଦେଖ ନା, ଯେଉଁ ଶୀତ ସମୟ ବେଳକୁ କ'ଣ ହେଇଛି ନା, ଲୋକମାନେ ଶୀତ ଉପକରଣରେ ରସିଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି। ଅବ୍ଜ ଅର୍ଥ ପଦ୍ମ ଆଉ ମୃଣାଳ ଅର୍ଥ ବେଣାଚେର ଆଉ ତପନ ମାନେ ସୂର୍ଯ୍ୟ, ତ ଏବଂ ଯେଉଁ ଗର ମାନେ ବିଷ ବୁଦ୍ଧି ହେଲା ବୋଲି ସିଏ କହୁଛନ୍ତି। ତ ସେଇ ବେଣା ଆଉ ପଦ୍ମ ଏଇ ସବୁରେ କ'ଣ ନା ତାଙ୍କର ମାନେ ବିଷ ବୁଦ୍ଧି ହେଲା ବା ତାକୁ ସେମାନେ କ'ଣ କଲେ, ଘୃଣା କଲେ ବୋଲି ସିଏ କହୁଛନ୍ତି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାହେଉଛି, ସନ୍ନିଧି ପ୍ରତିମା ସେ ତାହାର ହେଲେ କିହେ ବି ଭାବଲୟ ବାଣୀ ଶୁଣିଲେ ବୋଲି ସେ କହୁଛନ୍ତି। ତ ପୁଣି ସେ କହୁଥିଲେ କ'ଣ ନା, ସିଏ ସନ୍ନିଧି ଅର୍ଥ ନିଧି, ନିଧି ମାନେ ଐଶ୍ୱର୍ଯ୍ୟ, ସନିଧି ମାନେ ଐଶ୍ୱର୍ଯ୍ୟଯୁକ୍ତ ପ୍ରତିମା, ଆଉ ମୁଁ ତାହାର ହେଲେ ଏବଂ ଭାବଲୟ ବାଣୀ ସିଏ ଶୁଣିଲେ ମୁଁ କି ହେବି, ଏହା ପରସ୍ପର ସେମାନେ ଭାବୁଛନ୍ତି। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ସେ କ'ଣ କହୁଛନ୍ତି, ବିପ୍ରବରଣ ପ୍ରବରଣ କରିବା ମାନସେ ଚିନ୍ତି ପଚାର ବାର୍ତ୍ତା ଏ କଥାରେ ଆରତି ବୋଲି ସେ କହୁଛନ୍ତି। ତ ତାପରେ ସେ କ'ଣ କହୁଛନ୍ତି ନା, ପରସ୍ପରକୁ ପାଇଲେ କେବଳ ପ୍ରବରଣ ଅର୍ଥ ଶୀତବସ୍ତ୍ର, ଶୀତବସ୍ତ୍ର ପ୍ରାୟ କରିବାକୁ ମନରେ ଚିନ୍ତା କରିଛନ୍ତି। ବାର୍ତ୍ତା ପ୍ରଚାର ଏହି କଥାରେ କେବଳ ଆର୍ତିଯୁକ୍ତ ହେଇଛନ୍ତି। ଶୀତବସ୍ତ୍ର ମାନେ ଜଣେ ଆର ଜଣଙ୍କୁ ଆଚ୍ଛାଦନ କରିବା ବା ଆଲିଙ୍ଗନ କରିବା, ଏଇ ଅର୍ଥରେ ସେ ବ୍ୟବହାର କରିଛନ୍ତି। ହେଲା, ତ ପରସ୍ପରକୁ ପାଇଲେ ସେମାନେ କ'ଣ କରିବେ ନା, ଉଭୟ ନିଜ ଜଣେ ଆର ଜଣଙ୍କୁ ଶୀତ ବସ୍ତ୍ର ପ୍ରାୟ କରିବେ ବୋଲି ନିଜେ କହିଛନ୍ତି। ତାପରେ ଦେଖ କ'ଣ କହୁଛନ୍ତି, ବାସ ସୁମନେ ପାସ ହେବାରେ ଧ୍ୟାୟୀ ପାହିତ ରସନିଧି ସର୍ବଦା ସେହି। ତ ବାସେ ଅର୍ଥ ବସ୍ତ୍ରରେ, ସୁମନେ ଅର୍ଥ ପୁଷ୍ପମାଳରେ, ପୁଣି ପାଶ ବୁଦ୍ଧି ହେବାରେ ଅର୍ଥ ପାଖାପାଖି ହେଲେ, ଧ୍ୟାଇଲେ ସର୍ବଦା ସେହି ରସନିଧି ପାହି ମାନେ ଉଦ୍ଧାରକର୍ତ୍ତା ହେବେ ବୋଲି ସିଏ କହୁଛନ୍ତି। ତାପରେ ବରଷ ଜ୍ଞାତା ନାହିଁ ସଙ୍ଗ ତାହାର ହିତ ରସରେ ଯୁକ୍ତ ଅନୁକ୍ଷଣର ବୋଲି ସେ କହୁଛନ୍ତି। ତ ଏଇଠି ପୁଣି ଦେଖିବା ଯଦି ଆମେ, ତାହେଲେ କ'ଣ କୁହାଯାଇଛି ନା, କେବେ ତାହାର ସଙ୍ଗ ହେବ ଆଉ ହିତ ହେବାରେ ସରେ ଯେଉଁ ଅନୁକ୍ଷଣ ଯୁକ୍ତ ହେବି, ଏଇ କଥାକୁ କହିବା ପାଇଁ ବୋଲି ବର୍ଷା ଜ୍ଞାତା ଅର୍ଥ ବର୍ଷାମାନଙ୍କ ସମ୍ପର୍କରେ ଯିଏ ଜାଣିଛନ୍ତି ସେମିତି କେହି ବର୍ଷା ଜ୍ଞାତା ନାହିଁ ବୋଲି ସିଏ କହୁଛନ୍ତି। ତା ପରପଦରେ ପୁଣି କ'ଣ କୁହାଗଲା ଦେଖ, ସକବି କବି ରଚନେ କଷ୍ଟ ତ୍ରିକାଳ ଛନ୍ଦେ ସୁଦେବ ତୋଷଦାତା ଉପେନ୍ଦ୍ର ବନ୍ଦେ। ଅର୍ଥ ପୁଣି ସେ କ'ଣ କହୁଛନ୍ତି ନା, ଉତ୍ତମ ରୂପେ ଦେବତାମାନଙ୍କର ତୋଷଦାତା, ଏଠି ରାମଚନ୍ଦ୍ରଙ୍କ କଥା ପୁଣି କୁହାଯାଇଛି ବୋଲେ ତ ରାମଚନ୍ଦ୍ରଙ୍କୁ ଉପେନ୍ଦ୍ର କବି ବନ୍ଦନା କରୁଛି ବୋଲି ସିଏ କହୁଛନ୍ତି। ଆଉ ତ୍ରିକାଳ ଛନ୍ଦ ରଚନା ବିଷୟଟା କହିଛି ଆଗରୁ, ସେତିକି ସେ କହୁଛନ୍ତି। ତାପରେ ପୁଣି ସେ କ'ଣ କହୁଛନ୍ତି ନା, ଖ୍ୟାତ ରସରେ ଇଛି ଲୁପ୍ତ ବର୍ଣ୍ଣର ମନରେ ମୋଦେ ତିନି ଛାନ୍ଦ ବିଚାର। ତ ତାପରେ ସେ କ'ଣ କହୁଛନ୍ତି ନା, ଏଇ ଯେଉଁ ବିଖ୍ୟାତ ରସ ଯେଉଁଟାକି ଲୁପ୍ତ ବର୍ଣ୍ଣର, ତାହା ମୁଁ ଏଇଠାରେ ପ୍ରୟୋଗ କରିଛି, ଆଉ ଏଇଟାକୁ ବିଚାର କରିକି କ'ଣ କରିବେ ନା ଲୋକମାନେ କ'ଣ କରିବେ ନା ମନରେ ଗ୍ରହଣ କରିବେ ବା ବିଚାର କରିବେ ବୋଲି ସିଏ କହୁଛନ୍ତି। ତ ଏତିକି ଦେଖିଲେ ଆମେ କ'ଣ ନା, ଏଇ ଯେଉଁ ଛାନ୍ଦମାନଙ୍କରେ ଆମର ପ୍ରୟୋଗ ହେଇଛି କ'ଣ ନା ବର୍ଷା ଶୀତ ଋତୁର ପ୍ରୟୋଗ। ପ୍ରଥମରେ ଆମେ ଦେଖିଲେ ତାର ବର୍ଷା ଋତୁର ଅର୍ଥ କେମିତି ଆମେ ଦେଖିବାକୁ ପାଇଛନ୍ତି, ପୁଣି ଆମେ ଦେଖିଲେ କ'ଣ ନା ଶୀତ ଋତୁ କେମିତି ଏଥିରେ ଆମକୁ ଦେଖିବା ପାଇଁ ମିଳିଛି। ଏବେ ପୁଣି ଆମେ ଦେଖିବା ଯେ ଗ୍ରୀଷ୍ମ ଋତୁର ଅର୍ଥ ଏଇଠିରେ କେମିତି ଆମର ପ୍ରୟୋଗ କରାହେଇଛି। ତ ପୁଣି ଦେଖ ଆଉ ଗୋଟେ ଆମେ ପଦ ଏଇଠି ମାନେ କାଟିବା। ତାପରେ ଆମେ ଯଦି ଦେଖିବା ତାହେଲେ ରସଘ୍ନ କାଳ ହୋଇ ଉଦୟ ତପର ବଳରୁ ଦରସମୟ।
ତ ଏଠି ପୁଣି କ'ଣ କୁହାଯାଇଛି ନା ରସଘ୍ନ ଅର୍ଥ ଜଳନାଶକ ଯେଉଁ କାଳ ରହିଛି, ଯିଏକି ହେଉଛି ଗ୍ରୀଷ୍ମକାଳ, ତ ସେଇଟା ଆସିବାରୁ ବା ଉଦୟ ହେବାରୁ ତପର ଅର୍ଥ ତପ ମାନେ ଗ୍ରୀଷ୍ମ ଯେଉଁ ତାତି କଥା କୁହାଯାଇଛି, ତ ଗ୍ରୀଷ୍ମର ବଳରୁ ଡର ଅର୍ଥ ଭୟର ସମୟ ସୃଷ୍ଟି ହେଇଛି ବୋଲି ସେ କହୁଛନ୍ତି। ତାପରେ ପୁଣି ତହିଁ ସ୍ଫୁଟ କଳ କଣ୍ଠ ସରୁତ ରପ୍ରଭା ହିଁ ତାର ଦିଶେ ଦିଶେ ତ ବୋଲି କୁହାହେଉଛି। ତ ତାପରେ ପୁଣି ସେ କ'ଣ କହୁଛନ୍ତି ନା ତହିଁ ଅର୍ଥ ସେଇ ସମୟ ବେଳକୁ, ସରୁତ ମାନେ ସରୁତ ଅର୍ଥ ରାବଯୁକ୍ତ ଯେଉଁ କଳକଣ୍ଠ ଅର୍ଥ କୋଇଲି, କୋଇଲି ମାନେ ପ୍ରକାଶ ହେଲେ ବା ତାଙ୍କର ଶବ୍ଦ ଶୁଣାଗଲା। ପୁଣି ଦିଶେ ଅର୍ଥ ଯେଉଁ ଦିଗରେ ବିଭିନ୍ନ ଦିଗରେ ଯେଉଁ ପର୍ବତମାନଙ୍କରେ ର ଅର୍ଥ ଅଗ୍ନିର ପ୍ରଭା ଉଜ୍ଜଳ ଭାବରେ ଦେଖାଗଲା ବୋଲି କୁହାଯାଇଛି। ଠିକ ଅଛି। ତେବେ ପରବର୍ତ୍ତୀ ପଦରେ କ'ଣ କୁହାଯାଉଛି ଦେଖ ଆମର, ଟିକେ ଗୋଟେ ମିନିଟ୍ ପିଲେ ଦେଖ। ତାପରେ ପୁଣି କ'ଣ କୁହାଗଲା? ରସଙ୍ଗୀତରେ କାମୁକ ଉଲ୍ଲାସ, ମଣି ଆଚ୍ଛାଦନେ ଘନ ବିଳାସ। ତ ଏଠି ରସଙ୍ଗୀତରେ ମାନେ କ'ଣ ନା ରସ ଗୀତରେ କାମୁକମାନେ ଉଲ୍ଲସିତ ହେଇଛନ୍ତି। ପୁଣି ଘନ ଅର୍ଥ ଅଧିକ ଭାବରେ, ମଣି ଆଚ୍ଛାଦନ ଅର୍ଥ କ'ଣ ନା ଶୀତଳ ରତ୍ନହାର ଭୂଷଣରେ ବିଳାସ କରିଛନ୍ତି। ପୁଣି ବନ ବିହାର ରଭସେ ସୁଖଦାନ ବା ସୁଖଦାୟକ ହେଇଛି। ଆହୁରି ପୁଣି ଝିଲିକା ବାସ ଅର୍ଥ ଝିଙ୍କାରି କଥା ଏଠି କୁହାଯାଉଛି। ତ ଝିଙ୍କାରି ପାଇଁ ବୋଲି ଚାରିଆଡ଼େ କ'ଣ ହେଇଛି? ରଟଟା ମସୃଣ ବା ମଧୁର ହେଇଛି ବୋଲି ସିଏ କହୁଛନ୍ତି। ରଟ ମାନେ ଧ୍ୱନି, ତ ସେଇ ଧ୍ୱନିଟା କ'ଣ ହେଇଛି ନା ମସୃଣ ହେଇଛି ବୋଲି ସିଏ କହୁଛନ୍ତି। ତେବେ ପରବର୍ତ୍ତୀ ପଦରେ ଦେଖ କ'ଣ କୁହାଯାଉଛି, ହିମକର ହରି ଚିତ୍ତ ମୋହିଲା ବସ ସଲିଳେ ଅଧିକ ହୋଇଲା। ତ ତାପରେ କ'ଣ କୁହାଯାଉଛି ନା ହିମକର ଅର୍ଥ ଚନ୍ଦ୍ରଙ୍କର କିରଣ, ହରି ମାନେ କିରଣ ଆମେ ଜାଣିଛନ୍ତି, ତ ସେଇ କିରଣ ଚିତ୍ତକୁ ମୋହି ପାରିଲା ବା ମୋହିଲା। ପୁଣି ସେଇ ଯେଉଁ ଚିତ୍ତ ସଲିଳେ ଅର୍ଥ ଜଳରେ ଅଧିକ ବସ ହେଲା, ଅର୍ଥାତ୍ ଜଳକୁ ଅଧିକା ସିଏ ଚାହିଁଲା। ପୁଣି ବିଯୋଗୀମାନେ କାମରେ କ'ଣ, ପରପଦରେ ଦେଖ କ'ଣ କୁହାଯାଉଛି ଆଉ ଥରେ ନା ରଚିତ କାମରେ ବିଯୋଗୀ ଶଙ୍କି ହାରବ ରସେ ଯେ ଆସି ବିଷକି। ତ ତାପରେ ଏଇଠି ପୁଣି କ'ଣ କୁହାଯାଉଛି ନା ଯେଉଁ ବିଯୋଗୀମାନେ ରହିଥିଲେ ସେମାନେ କ'ଣ କରିଛନ୍ତି ନା କାମରେ ରଚିତ ଯେଉଁ କାମକୃତ ପୀଡ଼ା ପାଇଁ ବୋଲି ସେମାନେ ଶଙ୍କି ଯାଇଛନ୍ତି। ସେମାନେ ହାରବକୁ ଏକ ଆସି ବିଷ ମାନେ ସର୍ପ ବୋଲି ସେମାନେ ମଣିଛନ୍ତି। ତେବେ ତା ପରପଦରେ ପୁଣି ଦେଖ କ'ଣ କୁହାଗଲା, ତରୁଚାରୁ ଫୁଲ ସରେ ମଣ୍ଡନ ତିରସ କାରକ ବିଦେଶୀ ଛନ୍ନ ବୋଲି କୁହାଯାଉଛି। ତ ପୁଣି କ'ଣ ହେଲା ନା ତରୁମାନେ ନବପତ୍ର ପୁଷ୍ପରେ କ'ଣ ହେଲେ ନା ଚାରୁ ଅର୍ଥ ସୁନ୍ଦର ଦେଖାଗଲେ। ପୁଣି ସରେ ଅର୍ଥ ପୁଷ୍କରିଣୀ ସବୁ ଶୀତକାଳରେ ନଷ୍ଟ ହୋଇଯାଇଥିବା ପଦ୍ମାଦି ଯେଉଁ ଫୁଲମାନରେ ମଣ୍ଡିତ ହେଇଗଲେ ବୋଲି ସେ କହୁଛନ୍ତି। ଆହୁରି ପୁଣି ଏତେବେଳକୁ କ'ଣ ହେଇଛି ନା ଯେଉଁ ବିଦେଶୀମାନେ ସେମାନେ ନିପାତ ହବ ଅର୍ଥାତ୍ ମରଣ ହେବ ବୋଲି ଭାବିକି ଛନ୍ନ ହେଇଯାଇଛନ୍ତି ଆଉ ସେଇ କାଳର ତିରସ୍କାରକ ହେଇଛନ୍ତି। ତାପରେ ପୁଣି ଦେଖ କ'ଣ କୁହାଯାଉଛି ଆଉ ଥରେ ନା ନିପାତ ପରାସେ ଏକା ଗୋତ୍ରରେ ପାହିତ ପାନ୍ଥ ଭୀରୁ ବିଚାରେ ବୋଲି ସେ କହୁଛନ୍ତି। ତାପରେ ଏଇଠି ପୁଣି କ'ଣ କୁହାଯାଉଛି ନା ଯେଉଁ ପାନ୍ଥ ରହିଛି, ପାନ୍ଥକୁ ଭୀରୁ ବା ପଥିକମାନଙ୍କୁ ସେ କହୁଛନ୍ତି। ତାପରେ ଭୀରୁମାନେ ଏଠି ସ୍ତ୍ରୀମାନଙ୍କ କଥା କୁହାଯାଉଛି। ତ ସେମାନେ ବିଚାରିଛନ୍ତି ଯେ ଏଇ କାଳରେ ଏକା ଅର୍ଥାତ୍ ବିରହିଣୀ ହୋଇକି ଗୋତ୍ରରେ ଅର୍ଥ କୂଳରେ ରହିବାକୁ ତ୍ରପା ବା ଲାଜ ଏକା ହିତ ହବ ବୋଲି ସିଏ କହୁଛନ୍ତି। ତେବେ ପରବର୍ତ୍ତୀ ପଦରେ ପୁଣି କ'ଣ କୁହାଗଲା ଦେଖ, ସୁରଭି ସୁମନା ପ୍ରକାଶ ହୋଇ ପରମ ରୋଚକ ନିବାସ ତହୁଁ। ତାପରେ କ'ଣ ସୁରଭି ସୁମନା ଅର୍ଥ ସୁଗନ୍ଧ ପୁଷ୍ପମାନ, ଏଠି ପୁଣି ସୁମନା ଅର୍ଥ ପୁଷ୍ପ କଥା କୁହାଯାଉଛି। ତ ସୁଗନ୍ଧଯୁକ୍ତ ଯେଉଁ ପୁଷ୍ପମାନ ଫୁଟିଛନ୍ତି, ପୁଣି ସେଥିରେ ଯେଉଁ ପୁଷ୍ପିତ ବୃକ୍ଷମାନ ରହିଛନ୍ତି ସେ ଥିବା ସ୍ଥଳେ ନିବାସ କରିବାକୁ ପରମ ରୋଚକ ଅର୍ଥ ଅତ୍ୟନ୍ତ ସୁଖକର ହେଇଛି ବୋଲି ସେ କହୁଛନ୍ତି। ପରପଦରେ ଦେଖ ପୁଣି କ'ଣ କୁହାଗଲା ନା ରଙ୍ଗ ସ୍ଥାନେ ସ୍ଥାନେ ହେଲା ମଞ୍ଜୁଳ ନବରେ ଅବିରତରେ ରଞ୍ଚଳ। ତାପରେ ସେଠି କ'ଣ କହୁଛନ୍ତି ନା ଯେଉଁ ରଙ୍ଗ ନୃତ୍ୟ ଇତ୍ୟାଦି କ'ଣ ହେଇଛି ନା ସ୍ଥାନେ ସ୍ଥାନେ ଆରମ୍ଭ ହେଇଛି। ପୁଣି ନବରେ ଅର୍ଥ ଯେଉଁ ନଗରମାନଙ୍କରେ କ'ଣ ହେଇଛି ନା କିଛି କିଛି ସମୟରେ ଅବିର ଖେଳିବା ପୁଣି ଗତିରେ ଚଞ୍ଚଳ ହେଇଛି। ତରେ ମାନେ ଗତିରେ, ତ ଗତିରେ ସିଏ କ'ଣ ହେଇଛି ନା ଚଞ୍ଚଳ ହେଇପଡ଼ିଛି।
ତାପରେ ପୁଣି ଦେଖ ପରପଦରେ କ'ଣ କୁହାଗଲା ନା, ଦୃଶତକୁ ଝଟ ତୀରେ ପ୍ରକାଶେ ସାର ଭଦ୍ର ଶ୍ରୀଯୁକ୍ତକ ପରସେ। ଅର୍ଥ କ'ଣ ନା, ଯେଉଁ ଗ୍ରୀଷ୍ମକାଳ ରହିଲା, ସେଇ ଗ୍ରୀଷ୍ମକାଳ ଅଗ୍ନି ଦ୍ୱାରା ଦୃଶତ ଅର୍ଥ ଯେଉଁ ପ୍ରସ୍ତର ମାନେ ପର୍ବତ କଥା କୁହାହେଉଛି, ତ ସେଇ ଦୃଶତକୁ ଝଟତିରେ ପ୍ରକାଶ କଲା। ପୁଣି ଶ୍ରୀଯୁକ୍ତକ ଅର୍ଥ ଯେଉଁ ଧନବନ୍ତ ମାନେ ରହିଥିଲେ ସେମାନେ ଉତ୍ତମ, ସାର ମାନେ ଉତ୍ତମ, ତ ଉତ୍ତମ ଭଦ୍ରଶ୍ରୀ ଅର୍ଥ ଶ୍ୱେତ ଚନ୍ଦନକୁ ବୋଳି ହେଲେ ବୋଲି କୁହାହେଉଛି ସେଇ ପଦରେ। ପୁଣି ପରବର୍ତ୍ତୀ ପଦରେ କ'ଣ କୁହାଗଲା ଦେଖ, କେତକୀ ବହେ ଉତ୍ଫୁଲ୍ଲ ପୁଲକ ସହକାର ଯେ ଭ୍ରମରେ ମେଳକ। ତ ତାପରେ ପୁଣି କ'ଣ ହେଇଛି ନା, ଯେଉଁ କେତକୀ ଫୁଲ ରହିଛି ସେଇ କେତକୀ ଫୁଲକୁ ବହିଲା ପରି ଉତ୍ଫୁଲ୍ଲ ହେଇକି, ମାନେ କେତକୀ ଫୁଲ ପୁଲକକୁ ବହିଲା ଭଳି ବା ରୋମାଞ୍ଚକୁ ବହିଲା ଭଳି ଉତ୍ଫୁଲ୍ଲ ହେଲା, ମାନେ ଫୁଟିଲା। ପୁଣି ସହକାର ମାନେ ଆମ୍ବ କଥା କୁହାହେଉଛି, ତ ସେଇ ଆମ୍ବ ବକୁଳିତ ହେବାରୁ ଭ୍ରମଣ ମାନେ କ'ଣ କଲେ ନା ସେଇ ଜାଗାରେ ମିଳନ ବା ମିଳିତ ହେଲେ। ପରବର୍ତ୍ତୀ ପଦରେ କ'ଣ କୁହାହେଉଛି ଦେଖ, ଇଏ କାଳ କଣ୍ଟକ ଦଳେ ବିରହି ନିଆଳି ଯେକାନ୍ତେ ସୁମନ ବହି। ତ ପୁଣି କ'ଣ କହୁଛନ୍ତି ଦେଖ, ଯେଉଁ ଏ କାଳ ଅର୍ଥ ଏଇ କାଳ ମାନେ ସେଇ ସମୟ କଥା କୁହାହେଉଛି। ତ ଏଇ ଯେଉଁ ଗ୍ରୀଷ୍ମକାଳ, ସେଇ ଗ୍ରୀଷ୍ମକାଳରେ ଗୃହକୁ ଆସିଥିବା କଣ୍ଟ କରିଥିବା ଯେଉଁ ବିରହୀମାନଙ୍କୁ ଇଏ ଦଳନ କରିଛି ବା ଦହୀକୃତ କରିଛି। ପୁଣି ନିଆଳି ବୃକ୍ଷ, ଯେଉଁ ନିଆଳି ଗଛ, କାନ୍ତେ ଅର୍ଥ କମନୀୟ ରୂପକୁ, ପୁଣି ସୁମନ ଅର୍ଥ ପୁଷ୍ପକୁ ବହିକି ସେ ସୁନ୍ଦର ଦେଖାଗଲା ବୋଲି କୁହାହେଉଛି। ପୁଣି ପରପଦରେ ଦେଖ କ'ଣ କୁହାଗଲା ଆମର, ତବ ସ୍ଫୁଟ ଘନେ ହରେ ସୁଚିତ କେଳି ପ୍ରକଟ ହେଲା ବହୁତ ବୋଲି କୁହାହେଉଛି। ତ ତାପରେ ଦେଖ ଏଠି ସେ କ'ଣ କହୁଛନ୍ତି ନା, ଯେଉଁ ଲୋକେମାନେ ରହିଛନ୍ତି ସେମାନେ କ'ଣ କଲେ ନା, ସୁଚିତ ଅର୍ଥ ଉତ୍ତମ ମନରେ, ହରେ ଅର୍ଥ ଶିବଙ୍କ, ମାନେ ଶିବଙ୍କର କରିବା ଯେଉଁ ସ୍ତବ ରହିଛି ସେଇ ସ୍ତବ କରିବା ଆରମ୍ଭ କଲେ। ପୁଣି ଘନେ ଅର୍ଥ ନିବିଡ଼ ରୂପରେ ସେଟା ସ୍ପଷ୍ଟ ହେଇଛି, ଆଉ କ କେଳି ଅର୍ଥ ଜଳ କେଳି ମଧ୍ୟ ବହୁତ ପ୍ରକଟ ହେଇଛି ବୋଲି ସେ କହୁଛନ୍ତି। ହେଲା, ଏଇଠି କଟା ନଟା କାଟିକି କଟା ନିଆ ହେଇଛି ଆଉ ସେଇ କ କେଳି ବୋଲି କୁହାହେଇଛି ୟାକୁ। ତାପରେ ପୁଣି ଦେଖ କ'ଣ କୁହାହେଉଛି ଆମର, ସେ ଲେଖୁଛନ୍ତି ଯେ ରେ ସମୟ ଚିନ୍ତା କାତର ମାର ତନୁ ତାପି ଦିବା ନିଶିର ବୋଲି କହୁଛନ୍ତି। ତ ଏଇ ଯେଉଁ ସମୟ ରହିଛି ଏଇ ସମୟରେ ଦୁହେଁ ଅର୍ଥ ହର ଶିବଙ୍କୁ ଚିନ୍ତା କରି କାତର ହେଇଛନ୍ତି, ମାର ଅର୍ଥ କାମ, ସେମାନେ ଦିବାନିଶି ତାପିତ କରିକି ତନୁକୁ କୃଶ କରିଛନ୍ତି ବା କ'ଣ ନା କ୍ଷୀଣ କରିଛନ୍ତି ବୋଲି ସେ କହୁଛନ୍ତି। ଏଇଠି ତନୁଟା କୃଶ ଅର୍ଥରେ ବା କ୍ଷୀଣ ଅର୍ଥରେ ବ୍ୟବହାର କରାହେଇଛି। ତ ଏଇଠି ଦୁହେଁ ମାନେ ନାୟକ ନାୟିକାଙ୍କ କଥା କୁହାହେଉଛି। ତ ଦୁଇ ଜଣ ଯାକ କ'ଣ କରିଛନ୍ତି ନା ଶିବଙ୍କୁ ଚିନ୍ତା କରିକି ସିଏ କାତର ହେଇଛନ୍ତି ବୋଲି କୁହାହେଉଛି। ପୁଣି ଆହୁରି କ'ଣ ଲେଖା ହେଲା ଦେଖ ପରବର୍ତ୍ତୀ ପଦରେ, ଜ୍ଞାନହୀନ ଦଶା ବ୍ୟବହାରେ ହୋଇ ଘନ ରସେ କାନ୍ତା ଲିଙ୍ଗନକୁ ଧିଆଇ ବୋଲି କୁହାହେଉଛି। ତ ତାପରେ ପୁଣି ଏଇଠି କ'ଣ ହେଇଛି ଦେଖ ନା, ସେଇ ଯେଉଁ ଦୁଇ ଜଣ ଯାକ କ'ଣ କରିଛନ୍ତି ନା କେବଳ କାନ୍ତ ଅର୍ଥ ମନୋହର ଆଲିଙ୍ଗନକୁ ଧ୍ୟାନ କରିଛନ୍ତି। ପୁଣି ତାଙ୍କର ବ୍ୟବହାରରେ ଜ୍ଞାନହୀନ ଅର୍ଥ ନଷ୍ଟ ଯେଉଁ ଚେଷ୍ଟା ରହିଛି ସେଇ ଚେଷ୍ଟାର ଦଶା ହେଇଛି ବୋଲି କୁହାହେଇଛି। ପରପଦରେ ପୁଣି ଦେଖ କ'ଣ କୁହାଗଲା, ପିକ ମଞ୍ଜୁ କଳ ରବେ ନିନ୍ଦଇ ଦରେ ସ୍ୱରଭଙ୍ଗ ପୁଲକ ବହି। ଅର୍ଥ ଯେଉଁ ପିକର ମଞ୍ଜୁ କଳରବ ଅର୍ଥ ମଧୁର ଧ୍ୱନିକୁ ସେମାନେ ନିନ୍ଦା କରିଛନ୍ତି। ପୁଣି ଦରେ ଅର୍ଥ ଭୟରେ ତାଙ୍କର ସ୍ୱରଭଙ୍ଗ ହେଇଛି। ପୁଣି ଦେହ କ'ଣ କରିଛି, ପୁଲକକୁ ବହନ କରିଛି, ଅର୍ଥ ରୋମାଞ୍ଚକୁ ବା କମ୍ପନକୁ ସେ ବହନ କରିଛି ବୋଲି କୁହାହେଉଛି। ତାପରେ ଦେଖ ପୁଣି କ'ଣ କୁହାହେଉଛି ନା, ହୀନ ସିଦ୍ଧି କର ହେକାଳକାନ୍ତ ସବିଧିରେ ହୋଇବାରୁ ସହିତ ବୋଲି କୁହାହେଉଛି। ତ ଏଇଠି ପୁଣି କ'ଣ କୁହାହେଲା ଦେଖ ନା, ଆମର ସ ମାନେ ଏଇଠି ପବନ କଥା କୁହାହେଉଛି। ତ ସେଇ ପବନ ବିଧିରେ ବିଶେଷ ଧୀରତାରେ କ'ଣ ହେଇଛି ନା ସହିତ ହେଇକି ରହିବାରୁ ସେ କହିଛନ୍ତି ଯେ ହେ କାଳକାନ୍ତ ତୁ ହୀନ ସିଦ୍ଧି କି, ହୀନ ସିଦ୍ଧି ମାନେ ଏଇଠି ଯେଉଁ ବିରହୀ ଆଉ ବିରହିଣୀର ପୀଡ଼ା ରୂପ କଥା କହୁଛନ୍ତି, ଯେ ସେଇ ହୀନ ସିଦ୍ଧି କାହିଁକି କରୁଛୁ ବୋଲି ସିଏ କହୁଛନ୍ତି। ତାପରେ ଦେଖ, ରତ ମନ୍ଦ ଜନ୍ମା କୁବୁଦ୍ଧି ମନ୍ତ୍ରୀ ମକର କେତନେ ମେଳ ଉନ୍ନତି ବୋଲି କୁହାହେଇଛି। ତ ଏଇଠି ପୁଣି ଦେଖ କ'ଣ କୁହାହେଉଛି ନା, ରତ ଏଇଠି ଯେଉଁ କୁହାହେଉଛି ସେଇ ରତ କଥା କ'ଣ କୁହାହେଇଛି, ତ ତାପରେ ସିଏ ରେ ମନ୍ଦ ଜନ୍ମା ବୋଲି ତାକୁ କହୁଛନ୍ତି। ତ ରେ ମନ୍ଦ ଜନ୍ମା ଅର୍ଥ ଯେଉଁ କୋକିଳ କଥା ସେ କହୁଛନ୍ତି, ତ ତୁ ମକର କେତନେ ଅର୍ଥ କନ୍ଦର୍ପ ସଙ୍ଗେ ମେଳ ହେବାରୁ ଉନ୍ନତିକୁ ଲଭିଛୁ ବୋଲି ସେ କହୁଛନ୍ତି। ତ କୋକିଳ ଆଉ ଏଇ କୋକିଳ ଆଉ ବସନ୍ତ, କନ୍ଦର୍ପ ଏଇମାନଙ୍କ ପୁରାପୁରି ସମ୍ପର୍କୀକୃତ ଆମେ ଜାଣିଛନ୍ତି। ତ ସେଇ ମକର କେତନ ସହିତ ତୁ ମେଳ ହେବା କାରଣରୁ ଉନ୍ନତିକୁ ଲଭିଛୁ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ କ'ଣ ନା ଛଳ ବଚନ ଏ ପ୍ରକାରେ କହି ରସମତରେ ସେ କଷଣ ସହି ବୋଲି କହୁଛନ୍ତି। ତ ସିଏ ଏଇ ପ୍ରକାରର ଛଳ ଅର୍ଥ ବ୍ୟାଜ ବଚନ କହିକି ରସମତରେ ଅର୍ଥର ରସ ହୋଇକି ମତରେ କଷଣ ସହିଛନ୍ତି ବା ଦୁଃଖ ପାଇଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଦେଖ, ଗତି ସୁଶୋଭାର ନାମ ଜପଇ ସାକରେ ଅରୁଚି ପ୍ରକାଶ ଯହିଁ ବୋଲି ସେ କହୁଛନ୍ତି। ତ ତାପରେ ପୁଣି କ'ଣ କହିଛନ୍ତି ଦେଖ ନା ଯେଉଁ ଆମର ଗତି କଥା ଆମେ ଦେଖୁଛନ୍ତି ଏଇଠି, ତ ଯେଉଁ କାଳରେ କ'ଣ ହେଇଛି ନା ସାକର ଅର୍ଥ ଗୁଡ଼ଜାତ ଦ୍ରବ୍ୟମାନ ଯେଉଁ ରହିଲା, ସେଇ ଗୁଡ଼ଜାତ ଦ୍ରବ୍ୟରେ ମାନେ ବ୍ୟାଧି ଜନ୍ମ ହେଉଛି। ଅର୍ଥାତ୍ ସେଇ ଯେଉଁ ଗ୍ରୀଷ୍ମ ସମୟ ବେଳକୁ ବା ବସନ୍ତରେ କ'ଣ ହେଇଥାଏ ନା ଗୁଡ଼ଜାତ ଯେଉଁ ଦ୍ରବ୍ୟମାନ ସେଟା ବ୍ୟାଧି ଜନ୍ମେଇଥାଏ, ତ ତା ପ୍ରତି ଅରୁଚି ପ୍ରକାଶ ହୁଏ। ପୁଣି ସେଇ କାଳରେ ଦୁହେଁ ଦୁହିଁଙ୍କ ନାମକୁ କ'ଣ କରିଛନ୍ତି ନା ଗତି ବୁଝିକି ଜପ କରିଛନ୍ତି ବୋଲି ସିଏ କହୁଛନ୍ତି। ତ ଗତି ବୁଝିକି ମାନେ କ'ଣ, ମାନେ ଯେଉଁ ଉଦ୍ଧାରର ଉପାୟ ବୋଲି ବୁଝିଛନ୍ତି ଆଉ ସେଇ ଅନୁଯାୟୀ ସେମାନେ ତାକୁ ଜପ କରିଛନ୍ତି। ପୁଣି ନିତ ଶୋକପୂର୍ଣ୍ଣ ଚାହେଁ ଆଶାରେ ସେବି ଶେଷ ରଞ୍ଜନ ହରି ତ୍ରାହି ସୁରେ ବୋଲି, ତ୍ରାହି ସ୍ମରେ ବୋଲି ସେ କହୁଛନ୍ତି। ତ ତାପରେ ପୁଣି ସେ କ'ଣ କହୁଛନ୍ତି ଦେଖ ନା ଯେଉଁ ନିତ ଅର୍ଥ ନିତ୍ୟ ପୂର୍ଣ୍ଣ ଶୋକ ହେଇକି ଆଶା କରିକି ସେମାନେ ଚାହିଁଛନ୍ତି, ଆଉ ଶେଷ ରଞ୍ଜନ ଅର୍ଥ ଅନୁଗ୍ରହପୂର୍ଣ୍ଣ ହରି ଅର୍ଥ ଶିବଙ୍କୁ କହୁଛନ୍ତି। ତ ସେଇ ଅନୁଗ୍ରହପୂର୍ଣ୍ଣ ହରିଙ୍କୁ ସିଏ ତ୍ରାହି ତ୍ରାହି ବୋଲିକି ସ୍ମରଣ ମଧ୍ୟ କରିଛନ୍ତି। ତାପରେ ଦେଖ ପରବର୍ତ୍ତୀ ପଦରେ କ'ଣ କୁହାଗଲା, ଜନି କରେ ସେ ଶୟନ ରଚନା ବାରେ ସ୍ତୁତି ଗିରେ କରେ ଅର୍ଚ୍ଚନା ବୋଲି କୁହାଯାଉଛି। ତ ସିଏ ଶୟନ ରଚନା କରି ଶୋକରୁ କରେ ଅର୍ଥ ଜଳକୁ ବା ଯେଉଁ ଅଶ୍ରୁକୁ ରହିଛି ସେଇ ଅଶ୍ରୁକୁ ଜନିକି ଅର୍ଥ ଜାତ କରିଛନ୍ତି। ପୁଣି ବାରେ ମାନେ ବାରମାନଙ୍କରେ ସ୍ତୁତିଗିରେ ଅର୍ଥ ଦେବତାମାନଙ୍କୁ ସିଏ ଅର୍ଚ୍ଚନା ମଧ୍ୟ କରିଛନ୍ତି ସେଇ ଜଳ ବା ଅଶ୍ରୁ ମାଧ୍ୟମରେ। ପରବର୍ତ୍ତୀ ପଦରେ ପୁଣି କ'ଣ କୁହାଯାଉଛି ଦେଖ, ନରସିତ ଉପକରଣ ଜାଳେ ପନ୍ନଗର ବୁଦ୍ଧି ଅବ୍ଜ ମୃଣାଳେ ବୋଲି କୁହାଯାଉଛି। ତ ଏଇଠି ପୁଣି ଦେଖ କ'ଣ ନା ଯେଉଁ ଉପକରଣ କଥା କୁହାଯାଉଛି, ତ ସେ ଯେଉଁ ଉପକରଣ ସମୂହରେ ଆଉ ନ ରସିତ ଅର୍ଥ କାହାର ମଧ୍ୟ ଆଶା ମାନେ ଆଗ୍ରହ ଆସିଲାନି ବା ରସିଲେ ନାହିଁ। ପୁଣି ଅବ୍ଜ ମୃଣାଳ ଅର୍ଥ ପଦ୍ମ ନାଡ଼ କଥା କୁହାଯାଉଛି। ତ ସେଇ ପଦ୍ମ ନାଡ଼ରେ ପନ୍ନଗ ଅର୍ଥ ସର୍ପର ବୁଦ୍ଧି ଜାତ ହେଇଛି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ପଦ୍ମ ନାଡ଼ ଆମେ ଜାଣିଛନ୍ତି ସେଟା ଥଣ୍ଡା ବା ଶୀତଳଦାୟକ। ତ ଯେମିତି ପଦ୍ମନାଡ଼ରେ କ'ଣ ହେଇଥାଏ ନା ସାପ କ'ଣ ହେଇଥାଏ ସବୁବେଳେ ଘେରିକି ରହିଥାଏ ବା ତା ସହିତ ମାନେ ଯେଉଁ ତା ସହିତ ରହିଥାଏ ପଦ୍ମନାଡ଼ ପାଖାପାଖି, ସେମିତି ହିଁ ସେଇ ପଦ୍ମନାଡ଼ରେ ସର୍ପ ଭଳିଆ ବୁଦ୍ଧି ଜାତ ହେଲା, ଅର୍ଥାତ୍ ପଦ୍ମନାଡ଼ ପାଖାପାଖି ରହିବା ପାଇଁ ସେମାନେ ଚେଷ୍ଟା କଲେ, ଯେହେତୁ ଗ୍ରୀଷ୍ମକାଳ ସେଇଥିପାଇଁକା। ପୁଣି ନିଧି ପ୍ରତିମା ସେ ତାହାର ହେଲେ ହେବି ଭାବଲୟ ବାଣୀ ଶୁଣିଲେ ବୋଲି ସେ କହୁଛନ୍ତି। ତ ଏଇଠି କ'ଣ ନା ସିଏ ନିଧି ପ୍ରତିମା ଆଉ ମୁଁ ତାର ଯଦି ହେଉଛି ଏବଂ ତାର ଯଦି ବାଣୀ ଶୁଣୁଛି ତାହେଲେ ମୁଁ କ'ଣ ହେବି ନା ଭାବ ମୋହିତ ହେଇଯିବି ବୋଲି ସିଏ କହୁଛନ୍ତି। ପରବର୍ତ୍ତୀ ପଦରେ ପୁଣି ଦେଖ କ'ଣ କୁହାଯାଉଛି 26 ନମ୍ବର ପଦରେ ସେ କହୁଛନ୍ତି ବରଣ କରିବା ମାନସେ ଚିନ୍ତି ଚାର ବାର୍ତ୍ତା ଏ କରା କଥାରେ ଆରତି ବୋଲି ସେ କହୁଛନ୍ତି। ତାପରେ ସେ କ'ଣ କହୁଛନ୍ତି ନା ବରଣ କରିବା ପାଇଁ ବୋଲି ବା ବରଣ କରିବା ବିଷୟ କେବଳ ତାଙ୍କର ମନରେ ଆସୁଛି ବା ସିଏ ଚିନ୍ତା କରୁଛନ୍ତି ଏବଂ ଚାର ବାର୍ତ୍ତା କ'ଣ ଏଇ କଥାରେ ସିଏ ଆର୍ତିଯୁକ୍ତ ହେଇଛନ୍ତି ବୋଲି କହୁଛନ୍ତି। ପରବର୍ତ୍ତୀ ପଦ ଦେଖ, ଶଶୁ ମନେ ପାଶ ହେବାରେ ଧ୍ୟାଇ ହିତ ରସନିଧି ସର୍ବଦା ସେହି। ତାପରେ ସେ କ'ଣ କହୁଛନ୍ତି ନା ସିଏ ସୁମନେ ଅର୍ଥ ଉତ୍ତମ ମନରେ ପାଶ ନିକଟ ହେବା ପାଇଁ ବୋଲି ଧ୍ୟାନ କରିଛନ୍ତି, ଆଉ ସେଇ ଯେଉଁ ସେଇ ରସନିଧି ହିତ ବୋଲି କହୁଛନ୍ତି ବା ସେଇଟା ହିଁ ଆମର ବର୍ତ୍ତମାନ ପାଇଁ ହିତକର ବା ଆମ ପାଇଁ ବର୍ତ୍ତମାନ ହିତକର ବୋଲି ସିଏ ଚିନ୍ତା କରୁଛନ୍ତି। ପରେ ରସ ଜ୍ଞାତା ନାହିଁ ସଙ୍ଗ ତାହାର ତରସରେ ଯୁକ୍ତ ଅନୁକ୍ଷଣର ବୋଲି ସେ କହୁଛନ୍ତି। ତ ତାପରେ ଏଇଠି ପୁଣି ସେ କ'ଣ କହୁଛନ୍ତି ଦେଖ ନା ଯେଉଁ ପୁରୁଷ ଅର୍ଥ ସୁନ୍ଦରୀ ରସଜ୍ଞା ତା ସଙ୍ଗ ମୋର ନାହିଁ, ଅର୍ଥ ସ୍ତ୍ରୀର ସଙ୍ଗ ମୋର ନାହିଁ। ପୁଣି ରସଜ୍ଞାତା ପୁରୁଷ ସଙ୍ଗ ମୋର ନାହିଁ ବୋଲି ସ୍ତ୍ରୀ ଚିନ୍ତା କରିଛି। ଅତଏବ ଅନୁକ୍ଷଣ ତରସରେ ଅର୍ଥ ଉଚ୍ଛନ୍ନତାରେ ସେମାନେ ଯୁକ୍ତ ହୋଇଛନ୍ତି। ଆଉ ଥରେ କହିଦେଉଛି ଏଇଠି କ'ଣ ହେଇଛି ନା ଦି ଜଣଙ୍କର ଦୁଇଟା ଅର୍ଥର ପ୍ରକାଶ ପାଉଛି। ଗୋଟେ ହେଉଛି ସେ ପୁରୁଷ କହୁଛି କ'ଣ ନା ଯେଉଁ ସୁନ୍ଦରୀ ରସଜ୍ଞା ଯିଏ, ସେଇ ରସଜ୍ଞା ତା ସଙ୍ଗ ମୋ ପାଖରେ ନାହିଁ। ପୁଣି ସ୍ତ୍ରୀ ମଧ୍ୟ ସେଇ ଭାବୁଛି ଯେ ରସଜ୍ଞାତା ଯିଏ ରହିଛି ପୁରୁଷ ତାହାର ସଙ୍ଗ ମୋର ନାହିଁ, ତେଣୁ ଅନୁକ୍ଷଣରେ ବା ସବୁ ସମୟରେ ସେମାନଙ୍କର ଉଚ୍ଛନ୍ନତା ଯୁକ୍ତ ହେଇଛି ବୋଲି ସିଏ କହୁଛନ୍ତି।
ପରବର୍ତ୍ତୀ ପଦରେ ପୁଣି ଦେଖ ସେ କ'ଣ କହୁଛନ୍ତି ନା, ରଚନେ କଷ୍ଟ ତ୍ରିକାଳ ଛାନ୍ଦ ବତୋଷ ଦାତା ଉପେନ୍ଦ୍ର ବନ୍ଦ ବୋଲି ସେ କହୁଛନ୍ତି। ତ ଏଠି ସୁଦେବ କଥା ସେ କହୁଛନ୍ତି ବା ଦେବ ତୋଷଦାତା ଅର୍ଥାତ୍ ସେ ବିଷ୍ଣୁଙ୍କୁ ବୋଲି ସିଏ କହୁଛନ୍ତି। ହେଲା, ଏଇଠି ଦେବ ତୋଷଦାତା ବୋଲି ଯେଉଁ ବ୍ୟବହାର କରାଯାଇଛି ସେଇଟା ବିଷ୍ଣୁଙ୍କ ପାଇଁ ସିଏ ବ୍ୟବହାର କରିଛନ୍ତି, ଆଉ ସେଇ ସମାନଟା ତ୍ରିକାଳ ଛନ୍ଦରେ ରଚନାର କଷ୍ଟ ସିଏ କରିଛନ୍ତି ବୋଲି କହୁଛନ୍ତି। ତାପରେ ପୁଣି ଆମର ଏଠି ତରସରେ ଇଛି ଲୁପ୍ତ ବର୍ଣ୍ଣର ନରେ ମୋଦେ ତିନି ଛାନ୍ଦ ବିଚାର ବୋଲି ସେ କହୁଛନ୍ତି। ତ ଏଇ ଯେଉଁ ରସର ଲୁପ୍ତ ବର୍ଣ୍ଣର ଯେଉଁ ବ୍ୟବହାର କରିକି ମୁଁ କ'ଣ କରିଛି ନା ଶୀଘ୍ର ଏଇ ଯେଉଁ ରଚନା କରିଛି, ସରି, ରସର ଯେଉଁ ମାନେ ଆମର ପ୍ରୟୋଗ କରିବା ଲୁପ୍ତ ବର୍ଣ୍ଣର ଯେଉଁ ଏଇ ରଚନା ମୁଁ କରିଛି ତାକୁ କ'ଣ କରିବ ନା ସମସ୍ତେ ଏଇ ତିନି ଛାନ୍ଦ ବା ଆକୁ ତିନି ଛାନ୍ଦ ବିଚାର କର ବୋଲି ସିଏ ସମସ୍ତଙ୍କୁ ବା ନରମାନଙ୍କୁ କହୁଛନ୍ତି ଏଥିରେ। ତ ଏଇଭଳିଆ ଆମର ଏଇ ଗୋଟେ ଛାନ୍ଦରେ ସେ ତିନି ଛାନ୍ଦ ବା ତିନି କାଳର ବର୍ଣ୍ଣନା କରିଛନ୍ତି ତିନି ପ୍ରକାରର ରାଗର ବ୍ୟବହାର କରି। ତ ଏତିକି ତ ଆମେ ପଢ଼ିଦେଲେ। ଆଉ ମୁଁ ବି ଜାଣିଛି ମୁଁ ଯାହା କହିଲି ତୁମମାନଙ୍କୁ କାହାର ବି ବିଲକୁଲ ମୁଣ୍ଡରେ ମାନେ ଗୋଟେ ସାଇଡ଼ରୁ ଆସିକି ଆଉ ଗୋଟେ ସାଇଡ଼ରେ ବାହାରିଥିବ। ସେଇଥିପାଇଁ ସମସ୍ତେ ପ୍ରଥମରେ ଏଇ PDFଟା ଆଜି ପଢ଼ି ନେବ ଥରେ, ଗୋଟେ ଗୋଟେ ଅର୍ଥରେ ବା ଗୋଟେ ଗୋଟେ ଯେଉଁ ଋତୁର ଅର୍ଥରେ ସମସ୍ତେ ପଢ଼ି ନେବ। ତାପରେ ଯଦି କେଉଁ ଜାଗାରେ କିଛି ଡାଉଟ୍ ରହୁଛି ତାହେଲେ ନେକ୍ସଟ କ୍ଲାସ୍ରେ ମୋତେ ନିଶ୍ଚୟ ପଚାରି ନେବ। ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ।